ଆମେ ଆଗକୁ ଆଗକୁ ଯାଇଥିଲେ ଆଉ ତାର ଯୋଉ ସୂକ୍ଷ୍ମ ଶକ୍ତି ଉପରେ ଆମେ ଯେତେବେଳେ ତର୍ଜମା କରିଥିଲେ, କଣ ପାଇଥିଲେ ଯେ ମନ, ବୁଦ୍ଧି ଆଉ ସଂସ୍କାର। ତେଣୁ ମନ, ବୁଦ୍ଧି, ସଂସ୍କାର ଦ୍ୱାରା ଆତ୍ମା ତାର ସମସ୍ତ ଶକ୍ତିକୁ ସଂସାରରେ ପ୍ରୟୋଗ କରେ। ପୁରା ମନେ ରଖନ୍ତୁ, ଆତ୍ମା ବୋଲି ଯୋଉ ଚେତନ ଶକ୍ତି ବା ପ୍ରାଣ ଶକ୍ତି ବା ପ୍ରାଣ ଉର୍ଜା ବା ଜୀବନ ବୋଲି କହୁଛେ, ସିଏ ଯାହା କିଛି କାର୍ଯ୍ୟ କରିବ ମନ, ବୁଦ୍ଧି ଆଉ ସଂସ୍କାର ଦ୍ୱାରା ହିଁ କରିବ। ତେଣୁ ମନ ଦ୍ୱାରା କଣ କରୁଛି ନା ସଂକଳ୍ପ ରଚନା କରୁଛି, ବୁଦ୍ଧି ଦ୍ୱାରା କଣ କରୁଛି ନା ତାକୁ ଜଜମେଣ୍ଟାଲ ପାୱାରରେ ପ୍ରୟୋଗ କରୁଛି, ଆଉ ସଂସ୍କାର ଦ୍ୱାରା କଣ କରୁଛି ନା ତାକୁ କର୍ମ ଉପରେ ପ୍ରୟୋଗ କରୁଛି। ତେଣୁ ମନ, ବୁଦ୍ଧି, ସଂସ୍କାର, ତେଣୁ ଏ ତିନୋଟି ଜିନିଷ ଆମେ କାଲି ଆଲୋଚନା କରିଥିଲେ। ଆଉ ପୁଣି ବହୁତ ଗୁହ୍ୟ ତଥ୍ୟ ଆଲୋଚନା କରିଥିଲେ, ମନରେ କଣ କଣ କରାଯାଏ, ବୁଦ୍ଧି ଦ୍ୱାରା କଣ କଣ କରାଯାଏ, ଆଉ ସଂସ୍କାର କଣ କରେ। ସଂସ୍କାର ହଉଛି, କାଲି ତା ଉପରେ ବହୁତ ବଡ ଆଲୋଚନା ଆମେ ରଖିଥିଲେ। ସଂସ୍କାର ପରିବର୍ତ୍ତନ ଯେତେବେଳେ ହେଇଯାଉଛି, ଗୋଟିଏ ଜୀବନ ପରିବର୍ତ୍ତନ ହେଇଯାଉଛି। ତେଣୁ ପରମାତ୍ମାଙ୍କର ମହାବାକ୍ୟ ହଉଛି ବା ଲୌକିକ ଗୀତାର ମହାବାକ୍ୟ ହଉଛି, ସଂସ୍କାର ପରିବର୍ତ୍ତନରେ ସଂସାର ପରିବର୍ତ୍ତନ। କାହିଁକି ନା ଯେତେବେଳେ ସଂସ୍କାର ବଦଳି ଯାଉଛି, ସେତେବେଳେ ସଂସ୍କୃତି ବଦଳି ଯାଉଛି, ସେତେବେଳେ ସମାଜ ବଦଳି ଯାଉଛି, ଆଉ ସେତେବେଳେ ସଂସାର ବଦଳି ଯାଉଛି। ତେଣୁ ସଂକ୍ଷେପରେ କୁହାଯାଏ, ଯଦି ସଂସାରକୁ ବଦଳେଇବାର ଅଛି ତାହେଲେ ସଂସ୍କାରକୁ ବଦଳାଅ। କାହିଁକି ନା ସଂସ୍କାର ହିଁ ମାନିଫେଷ୍ଟ କରୁଛି ସଂସାରକୁ। ଅର୍ଥାତ୍ ମୁଁ ଗୋଟିଏ ଆତ୍ମା, ମୋର ଯାହା ସଂସ୍କାର ଅର୍ଥାତ୍ ପର୍ସନାଲିଟି, ମୋ କର୍ମ ଅର୍ଥାତ୍ ସେଇ ପ୍ରକାର ମୋର କାର୍ଯ୍ୟ ହିଁ ହବ। ଅର୍ଥାତ୍ ମୋର ଭିତରର ଏନର୍ଜି ଯାହା ରହିଛି, ମାଇ ଇନର ରିଆଲିଟି ବା inner ability is outer reality. ଇଏ ହଉଛି ସୂକ୍ଷ୍ମ ଇକ୍ୱେସନ, ଇଏ ପୁରା ଗୁରୁତ୍ୱପୂର୍ଣ୍ଣ ଇକ୍ୱେସନ, ମନେ ରଖନ୍ତୁ। ଆମର inner ability is outer reality. ବୁଝିହେଲା ଏଥର? ତେଣୁ ଏଇ ପ୍ରକାରରେ ଆମେ ଯାହା କିଛି ଇଣ୍ଟରନାଲ ଏନର୍ଜି ରହିବ ତାକୁ ଆମେ ଏକ୍ସଟର୍ନାଲରେ ତାକୁ ପରିପ୍ରକାଶ କରିବା। ଠିକ ଅଛି, ଆଜି ଯିବା ତାଠୁ ଆଉ ଟିକେ ଆଗକୁ। ଅର୍ଥାତ୍ ଆତ୍ମା ଯାହା କିଛି ସଂସ୍କାରର ଆଧାରରେ କରେ ତା ନାଁ ହଉଛି କର୍ମ ବା ଆକ୍ସନ। ଏବଂ ଏଇ ଆକ୍ସନର ଭିତିରୁ ସଂସ୍କାରକୁ ଡିଭିଜନ କରାଯାଇଛି ବା କ୍ଲାସିଫାଇ କରାଯାଏ, ଆତ୍ମାକୁ କ୍ଲାସିଫାଇ କରାଯାଇଛି। ଯଥା ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ଆମେ କେତେବେଳେ ନା କେତେବେଳେ କାହାକୁ କହିଥାଉ ସେ ଗୋଟିଏ ପାପ ଆତ୍ମାଟା ବା ସେ ଗୋଟେ ଦେବାତ୍ମାଟା ବା ସେ ଜଣେ ମହାନ ଆତ୍ମା ବା ସେ ଜଣେ ଧର୍ମ ଆତ୍ମା। ଏଇ ପ୍ରକାରର ଆମେ ଆତ୍ମାକୁ କ୍ଲାସିଫାଇ କରିଥାନ୍ତୁ only because of the action performed by the soul. ତେଣୁ ଆତ୍ମା ଦ୍ୱାରା ସମ୍ପାଦିତ ହେଉଥିବା କର୍ମର ଆଧାରରେ ଆମେ ତାର ନାମକରଣ କରିଥାଉ, ଅର୍ଥାତ୍ ତା ଦେହରେ ଲେବୁଲ ଲଗେଇ ଦେଇଥାଉ। ଅର୍ଥାତ୍ ଯଦି ସେ ଆତ୍ମାଟି ସତ୍କର୍ମ କରୁଛି ବା ଯୋଉଟା କି ଆମେ ପୁଣ୍ୟ କର୍ମ କରୁଛି, ତାକୁ ଆମେ ପୁଣ୍ୟ ଆତ୍ମା କହୁଛେ। ପାପ କର୍ମ କରୁଛି, ତାକୁ ଆମେ ପାପ ଆତ୍ମା କହୁଛେ। ଆଉ ଦୈବ୍ୟ କାର୍ଯ୍ୟ କରୁଛି, ତାକୁ ଆମେ ଦେବାତ୍ମା କହୁଛେ। ଆଉ ଯେତେବେଳେ ସେ ମହାନ କାର୍ଯ୍ୟ କରୁଛି, ତାକୁ ଆମେ ମହାନ ଆତ୍ମା କହିଥାଉ। ମୁଖ୍ୟତଃ ପାଞ୍ଚ ଭାଗରେ ଆତ୍ମାକୁ ମୁଖ୍ୟତଃ କ୍ଲାସିଫାଇ କରିଯାଇଥାଏ, ଅର୍ଥାତ୍ ତାର କାର୍ଯ୍ୟର ଆଧାରରେ, ଅର୍ଥାତ୍ ତାର ରିଲିଜ ଅଫ ଏନର୍ଜି। ଆତ୍ମା ତ ନିଜେ ହଉଛି ଏନର୍ଜିର ପଏଣ୍ଟ ନା। ତେଣୁ ଆତ୍ମା ତାର ଶକ୍ତିକୁ ଯେତେବେଳେ ବିକିରଣ କରେ, ସେ କୋଉ ଇଣ୍ଟେନସନ ଆଉ ଆଟେନସନରେ କରେ, ସେଇ ଆଧାରରେ ତାର ନାମକରଣ ଦିଆଯାଇଥାଏ। ଯଦି ସେ ମହାନ କାର୍ଯ୍ୟ କରୁଛି, ତାକୁ ମହାନ ଆତ୍ମା କୁହାଯାଏ, ଯଥା ମହାତ୍ମା ଗାନ୍ଧୀ ମହାନ ଆତ୍ମା ସେ ଥିଲେ। ଯଦି ପୁଣ୍ୟ କାର୍ଯ୍ୟ କରାଯାଏ, ତାକୁ ପୁଣ୍ୟ ଆତ୍ମା, ଅର୍ଥାତ୍ ଏ ସଂସାରରେ ଆମେ ସାଧୁ ସନ୍ଥ ମୁନି ଋଷି ମାନେ ଯୋଉ ପୁଣ୍ୟ କାର୍ଯ୍ୟ ସବୁ କରୁଛନ୍ତି। ଆଉ ଯଦି ସେ ଧର୍ମ ପ୍ରଚାର କରନ୍ତି, ତାକୁ ଧର୍ମ ଆତ୍ମା କୁହାଯାଏ, ଅର୍ଥାତ୍ ଯୀଶୁଖ୍ରୀଷ୍ଟ କୁହନ୍ତୁ, ଗୌତମ ବୁଦ୍ଧ କୁହନ୍ତୁ, ମହାବୀର ଜୈନ କୁହନ୍ତୁ, ଏମାନଙ୍କୁ ଧର୍ମ ଆତ୍ମା କୁହାଯାଏ ବା ଧର୍ମ ପିତା ବୋଲି ବି କୁହାଯାଏ। ଆଉ ଯଦି କୌଣସି ଆତ୍ମାଟି ଦୈବ୍ୟ ସଂସ୍କୃତିରେ ପରିପୂର୍ଣ୍ଣ, ଅର୍ଥାତ୍ ଦେବତୁଲ୍ୟ କାର୍ଯ୍ୟ କରେ, ଅର୍ଥାତ୍ ଦାତାପଣରେ ରହେ, ସମସ୍ତଙ୍କୁ ଅଭୟ ବରଦାନ କରେ, ତାକୁ ଆମେ ଦେବାତ୍ମା କହିଥାଉ, ଦେବତା ଭଳିଆ। ତେଣୁ ଦେଖନ୍ତୁ, ମଣିଷ ସମାନ, ଆମେ ତାକୁ ଦେବତା ଭଳିଆ ତା ପାଦ ତଳେ ପଡୁଛେ ତ କାହାକୁ ଆମେ କୁକୁର ବିଲେଇ ଭଳିଆ ବି ବ୍ୟବହାର କରୁଛେ।
ମଣିଷ, ଇଏ ବି ମଣିଷ, ସେ ବି ମଣିଷ। ଆ ପାଖରେ ଆମେ ଏତେ ନମ୍ର କାହିଁକି ଆଉ ତା ପାଖରେ ଏତେ ଆମେ ହିଂସ୍ର କାହିଁକି? ନା only because of the energy they release. ସେ ଯୋଉ ପ୍ରକାରର ଶକ୍ତି ରିଲିଜ କରୁଛନ୍ତି, ଅର୍ଥାତ ତାଙ୍କର ଆଟିଚ୍ୟୁଡ ଯୋଉ ପ୍ରକାର, ତାଙ୍କର କର୍ମ ଯୋଉ ପ୍ରକାରରେ କରୁଛନ୍ତି, ସେ କର୍ମ ଅନୁସାରେ ତାଙ୍କୁ ଆମେ କଣ ଉପାଧି ଦଉଛେ ବା ସମ୍ମାନ ଦଉଛେ ବା ତିରସ୍କାର କରୁଛେ ବା ବହିଷ୍କାର କରୁଛେ, ଯାହା ବି କରୁଛେ। ବୁଝିହେଲା? ତେଣୁ ଏଇ ପ୍ରକାର। ଆଉ ଯଦି ଆତ୍ମାଟି ପାପ କର୍ମ କରୁଛି, ଅର୍ଥାତ ନେଗେଟିଭ ଏନର୍ଜି ରିଲିଜ କରୁଛି, ନେଗେଟିଭ ରିଲିଜରେ ଯୋଉ କାର୍ଯ୍ୟ ହୁଏ ତାକୁ ପାପ କାର୍ଯ୍ୟ କୁହାଯାଏ। ଓକେ, ତେଣୁ ଯେତେବେଳେ ପାପ କାର୍ଯ୍ୟ କରୁଛି ତାକୁ ଆମେ ପାପ ଆତ୍ମା ବୋଲି କହୁଛେ। କିନ୍ତୁ ତା ଅର୍ଥ ନୁହେଁ ଯେ ସେ ଆତ୍ମାଟି ପରମାତ୍ମାଙ୍କର ସନ୍ତାନ। ଆମେ ତ ପରମାତ୍ମା ଫ୍ୟାକ୍ଟରକୁ ଯାଇନେ ଏପର୍ଯ୍ୟନ୍ତ। କିନ୍ତୁ ଆତ୍ମା ଯୋଉ କର୍ମ କରୁଛି ସେଇ ଅନୁସାରେ ତାର ନାମକରଣ କରାଯାଉଛି। ବୁଝିହେଲା? ଆଚ୍ଛା, ମନେକର ଯୋଉମାନେ କ୍ରିକେଟ ଖେଳୁଛନ୍ତି, ଟିକେ ସିମ୍ପଲ ଏକ୍ଜାମ୍ପଲ ଟିକେ ମୁଁ ଦେଇ ଦଉଛି। ଯେତେବେଳେ ଗୋଟିଏ ପ୍ଲେୟାର ବଲ୍ ଧରିକିରି ପକଉଛି ତାକୁ ଆମେ ବୋଲର କହୁଛେ। ଆଉ ସେଇ ପ୍ଲେୟାରଟି ଯେତେବେଳେ ବ୍ୟାଟ ଧରିକିରି ବଲକୁ ବାଡଉଛି ତାକୁ ଆମେ ବ୍ୟାଟ୍ସମ୍ୟାନ କହୁଛେ। ବା ସେଇ ପ୍ଲେୟାରଟି ଯେତେବେଳେ ଗୋଟେ ବଲ୍ ପଛରେ ପଡିଆରେ ଗୋଡଉଛି ଆମେ ତାକୁ ଫିଲ୍ଡର କହୁଛେ। ଆଚ୍ଛା, ଏଠି କାର୍ଯ୍ୟ କରିବା ଦୃଷ୍ଟିରୁ ତାର ନାମକରଣ କରାଯାଇଛି। କ୍ଲିୟର ହେଇଯାନ୍ତୁ ପୁରା ସମସ୍ତେ। ତାର କାର୍ଯ୍ୟ କରିବା ଦୃଷ୍ଟିରୁ ତାର ନାମକରଣ ହିଁ କରାଯାଇଛି, କିନ୍ତୁ ପ୍ଲେୟାର ତ ସେମ୍ ପ୍ଲେୟାର। କୋଉ ଇନିଂସରେ ସେ ଫିଲ୍ଡର ରୂପରେ ବା କେତେବେଳେ ସେ ବ୍ୟାଟ୍ସମ୍ୟାନ ରୂପରେ ବା କେତେବେଳେ ସେ ବୋଲର ରୂପରେ, ନା ନାଇଁ? ତେଣୁ ଯେତେବେଳେ ଯୋଉ ରୋଲ କରୁଛି ସେଇ ଅନୁସାରେ ତାର ନାମକରଣ କରାଯାଇଛି। ଓକେ, ତାହେଲେ ଏବେ ଏଥିରୁ ପ୍ରମାଣ ପାଉଛେ ଯେ ଆତ୍ମା ହଉଛି ଗୋଟେ ରୋଲ ପ୍ଲେୟାର, ଅର୍ଥାତ ଆକ୍ଟର। ତେଣୁ ସେ ଯେତେବେଳେ ଷ୍ଟେଜ ଅର୍ଥାତ ଏ ପୃଥିବୀ ରୂପକ ରଙ୍ଗମଞ୍ଚ ଉପରେ ଯେତେବେଳେ ସେ ତାର ଆକ୍ଟିଂ କରୁଛି, ଯଦି ନେଗେଟିଭ ଆକ୍ଟରେ ଆସୁଛି ତାକୁ ଆମେ ଭିଲିଆନ କହିବା, ଯଦି ସେ ପଜିଟିଭ ଆକ୍ଟରେ ଅଛି ତାକୁ ହିରୋ ବା ହିରୋଇନ କହିବା, ଯଦି ସେ କମିକ ରୋଲରେ ଅଛି ତାକୁ ଆମେ କମେଡିଆନ କହିବା, ଯଦି ଶ୍ରେଷ୍ଠ କାର୍ଯ୍ୟ କରୁଥିବା ବା ସାଇଡ ଯୋଉଟାକୁ କୁହାହଉଛି ସିରିୟସ ଆକ୍ଟର, ସିରିୟସ ଆକ୍ଟର ରୋଲରେ ରହିଛି ତାକୁ ଆମେ ମା ବାପା ରୂପରେ ବା ଶ୍ରେଷ୍ଠ କଳାକାର ରୂପରେ ଦେଖୁଛେ। ଏକ୍ଜାକ୍ଟ। ତେଣୁ ଆତ୍ମା ତାର ଶକ୍ତିକୁ ଯେତେବେଳେ କର୍ମକ୍ଷେତ୍ର ଉପରେ ପ୍ରୟୋଗ କରୁଛି, ଅର୍ଥାତ ମନୋବୁଦ୍ଧି ସଂସ୍କାରକୁ ଯେତେବେଳେ ସେ ପ୍ରୟୋଗ କରୁଛି, ତା ପଛରେ ଇଣ୍ଟେନସନ ଯାହା ଅଛି ତା କର୍ମଟା ସେଇଆ ହଉଛି, ଆଉ କର୍ମ ଆଧାରରେ ତାର ନାମକରଣ କରାଯାଇଛି। କ୍ଲିୟର ହେଇଯାଆନ୍ତୁ ଯେ ପାପ ଆତ୍ମା ଯେ ସେ ତାର ଦି ଚାରିଟା ହାତ ଚାରି ପାଞ୍ଚଟା ଗୋଡ ଏମିତି ଥିବ ସେମିତି କିଛି ମାନେ ନାହିଁ। ସିଏ ବି ସେଇ ଆତ୍ମା, ଅର୍ଥାତ ସିଏ ବି ସେଇ ସାତ ଗୁଣରେ ତିଆରି, ତା ପାଖରେ ବି ସେଇ ତିନୋଟି ମନୋବୁଦ୍ଧି ସଂସ୍କାର ଅଛି। ତେଣୁ ଯିଏ ପାପ ଆତ୍ମା ତା ପାଖରେ ବି ସେଇଆ ଅଛି, ଯିଏ ପୁଣ୍ୟ ଆତ୍ମା ବି ତା ପାଖରେ ସେଇଆ ଅଛି, ଆଉ ଯିଏ ଧର୍ମ ଆତ୍ମା ତା ପାଖରେ ବି ସେଇଆ ଅଛି। ସେଥିପାଇଁ ପରମାତ୍ମାଙ୍କ ଦୃଷ୍ଟିରେ ସବୁ ଆତ୍ମା ତାଙ୍କର ସନ୍ତାନ, କିନ୍ତୁ ଆମ ଦୃଷ୍ଟିରେ ସବୁ ଆତ୍ମା ଅଲଗା ଅଲଗା। ଅର୍ଥାତ୍ ଆମେ ତ ଆତ୍ମା ଚାପ୍ଟର ଜଷ୍ଟ ଚାଲିଛି। ତେଣୁ ଏବେ ଦେଖିବା ଯେ ମୋ ସାଙ୍ଗରେ ଯୋଉମାନେ ଅଛନ୍ତି, ଅର୍ଥାତ ମୋ ବାପା ରୂପରେ, ମା ରୂପରେ, ଭାଇ ରୂପରେ, ଭଉଣୀ ରୂପରେ, ସ୍ୱାମୀ ରୂପରେ, ସ୍ତ୍ରୀ ରୂପରେ, ପିଲା ଛୁଆ, ଯେ ଯୋଉ ରୂପରେ ଯୋଉମାନେ ମୋ ସହିତ ଅଛନ୍ତି, ତାହେଲେ ମୁଁ ତ ଗୋଟିଏ ଆତ୍ମା, ତାହେଲେ ସେମାନେ କିଏ? ତାମାନେ ସେମାନେ ବି ଜଣେ ଜଣେ ଆତ୍ମା। ତାହେଲେ ମୋ ପାଖରେ ଯୋଉ ଗୁଣ ଅଛି, ଯୋଉ ସ୍ୱଭାବ ଅଛି, ଯୋଉ ସାତ କ୍ୱାଲିଟିରେ ମୁଁ ତିଆରି, ସିଏ ସେଇଥିରେ ତିଆରି ନା ସିଏ ଅଧିକା? କେହି ଅଧିକା ନୁହନ୍ତି କି କେହି ବି କମ ନୁହନ୍ତି। ପୁରା ବି କ୍ଲିୟର ହେଇଯାଉଛି। କେବଳ ରୋଲ ଅଲଗା ଅଲଗା। ଅମିତାଭ ବଚ୍ଚନ କୁଲି ରୋଲ ବି କରୁଛି, କେତେବେଳେ ଡନ୍ ରୋଲ ବି କରୁଛି, କିନ୍ତୁ ଅମିତାଭ ବଚ୍ଚନ ତ ଅମିତାଭ ବଚ୍ଚନ ନା। ସେ କୁଲି ରୋଲରେ ରହିଛି ଅର୍ଥାତ ତାର ଏନର୍ଜି କମି ଯାଇଛି ତା ନୁହେଁ, କିମ୍ବା ଡନ୍ ରୋଲରେ ଯେତେବେଳେ ଅଛି ସେ ଯେ ବଢି ଯାଇଛି ବି ତା ନୁହେଁ। ସେ ଯୋଉ ଆକ୍ଟର ସେଇ ଆକ୍ଟର, ଆକ୍ଟିଂ ଡିଫରେଣ୍ଟ। ବୁଝିପାରିଲେ ଏଥର? ତାହେଲେ ଆପଣମାନଙ୍କ ସାଙ୍ଗରେ ସେଥିପାଇଁ କୁହାଯାଏ ଆତ୍ମାନୁଭୂତି ହିଁ ଦିବ୍ୟ ଅନୁଭୂତି। ଅର୍ଥାତ ଯଦି ଜଣେ ନିଜକୁ ନିଜେ ଚିହ୍ନିଗଲା ନା, ସଂସାରରେ ଆଉ ତା ପାଇଁ କିଛି ସମସ୍ୟା ରହିବନି, ସବୁ ଗୁଡାକ ତା ଦୃଷ୍ଟିରେ ସମାଧାନ ରୂପରେ ଦେଖାଯିବ। କାରଣ ସେ ନିଜେ ଯାହା, ତା ପାଖରେ ଯୋଉ କୁନି ଛୁଆଟା ରହିଛି ସିଏ ବି ସେଇଆ। କୁନି ଛୁଆଟାକୁ ଅର୍ଥାତ ଶରୀର ଦୃଷ୍ଟିରୁ ସିନା କୁନି, କିନ୍ତୁ ଆତ୍ମା ଦୃଷ୍ଟିରୁ ଆତ୍ମାର କଣ ବୟସ ଥାଏ ନା? ଅର୍ଥାତ ଆପଣମାନେ ଯିଏ ଯୋଉ ଡ୍ରେସ ପିନ୍ଧିଛନ୍ତି ସେ ଡ୍ରେସର ବୟସ ଅଛି। କିଏ ଦିନକ ତଳେ କିଣା ହେଇଥିବ, କିଏ 6 ମାସ ତଳେ କିଣା ହେଇଥିବ, କିଏ 2 ବର୍ଷ ତଳେ କିଣା ହେଇଥିବ, କିନ୍ତୁ ପିନ୍ଧିଲା ବାଲାର ବୟସ କେତେ?
ଆଉ ସେ ଡ୍ରେସର ବୟସ କେତେ? ଏକ୍ଜାକ୍ଟଲି ଶରୀର ହଉଛି ଡ୍ରେସ, କିନ୍ତୁ ଶରୀରକୁ ଯିଏ ପିନ୍ଧିଛି ଆତ୍ମା, ତାର ଡ୍ରେସ ବୟସ କେତେ? ସିଏ ହଉଛି ଅମର, ଅଜୟ, ଅବିନାଶୀ, ଅଜନ୍ମା। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, କେବଳ ଶରୀର ଚେଞ୍ଜ, ଅର୍ଥାତ ଡ୍ରେସ ବା ଆଡ୍ରେସ ଚେଞ୍ଜ କରେ। ଆଡ୍ରେସ ଅର୍ଥାତ ସ୍ଥାନ ଚେଞ୍ଜ କରେ। ଅର୍ଥାତ ଇଏ ଜନ୍ମରେ ଆଜି ଯଦି କଟକରେ ଜନ୍ମ ନେଇଛି, 100 ବର୍ଷ ବା 50 ବର୍ଷ ପରେ ଶରୀର ଛାଡ଼ିଲା ପରେ ହୁଏତ ସେ ଆତ୍ମାଟି ଇଂଲଣ୍ଡରେ ଜନ୍ମ ନେଇଥିବ। ତାମାନେ ଡ୍ରେସ ବି ବଦଳିଗଲା, ଆଡ୍ରେସ ବି ବଦଳିଗଲା। ଏଇ ପ୍ରକାରର ଚାଲିଛି କେବେଠାରୁ, ଆମେ ଆଗକୁ ଗଲେ ତା ଉପରେ ତର୍ଜମା କରିବା। ଜଷ୍ଟ ଆତ୍ମା ଉପରେ ମୁଁ ଏତିକି ଡିଫରେନ୍ସ କହିଦଉଛି ଯେ ପ୍ରତିଟି ଆତ୍ମା, ଅର୍ଥାତ ଆମ ପାଖରେ ଯୋଉ ଆଜି ପୃଥିବୀରେ 830 କୋଟି ମନୁଷ୍ୟ ଆତ୍ମା ଅଛନ୍ତି, 830 କୋଟି ନଭେମ୍ବର 15 ସୁଦ୍ଧା ଜାତିସଂଘ ଦ୍ୱାରା ଡିକ୍ଲାର କରାଯାଇଥିଲା ଯେ 800 କୋଟି ଆତ୍ମା ପହଞ୍ଚିଥିଲେ। ଆଉ ଆପଣମାନେ ଶୁଣିଥିଲେ ତ ଆଶ୍ଚର୍ଯ୍ୟ ହେବେ, ମାର୍ଚ୍ଚ ମାସରେ ଭାରତ ଚାଇନାକୁ ବି ଟପିଲା, 140 କୋଟି ଆତ୍ମା କେବଳ ଭାରତରେ ଅଛନ୍ତି। ଓକେ, ତେଣୁ 800 କୋଟି ଟପିଥିଲା ନଭେମ୍ବର 15ରେ, ପାଖାପାଖି ବର୍ଷେ ହବାକୁ ଯାଉଛି, ଆଉ 2 ମାସ ରହିଲା। ତେଣୁ ଆ ଭିତରେ ଆହୁରି 30ରୁ 40 କୋଟି ଆତ୍ମା ପୃଥିବୀରେ ଜନ୍ମ ନେଇ ସାରିଲେଣି ଅଲରେଡି। ତେଣୁ ଦେଖିବାକୁ ଗଲେ ହାରାହାରି ଯଦି ଦେଖିବା, ଆଭରେଜ ଗୋଟେ ଦେଖିବା, 830 କୋଟି ଆତ୍ମା ଏ ସଂସାରରେ ଏବେ ମନୁଷ୍ୟ ଆତ୍ମା ଅଛନ୍ତି। More than 830 crores of human soul. ତେଣୁ ପ୍ରତିଟି ଆତ୍ମା ଅଲଗା ଅଲଗା, ଅଲଗା ଅଲଗା ଅର୍ଥାତ କୋଉ ଦୃଷ୍ଟିରୁ ଅଲଗା ଅଲଗା? ଦୃଷ୍ଟି କୋଉ ଦୃଷ୍ଟିରୁ ନା ତାଙ୍କର ଏନର୍ଜି ଲେବୁଲ ଦୃଷ୍ଟିରୁ। ପ୍ରତ୍ୟେକ ଆତ୍ମା ପାଖରେ ସଂସ୍କାର ଅଲଗା। ଆତ୍ମାର ଏନର୍ଜି କହିଲେ କିଏ ନା ମନ, ବୁଦ୍ଧି, ସଂସ୍କାର। ତେଣୁ ଆପଣମାନେ ଦେଖିବେ, ଯୋଉ ପରିବାରରେ ଯାଆଁଳା ଭାଇ ବା ଭଉଣୀ ଥିବେ, ଦେଖିବାକୁ ଦୂରରୁ ଆସିଲେ ଯିଏ ଜଣେ ଲୋକ ଦେଖିବ, ସେ ଭାବିବ ଇଏ ଆ ଦେହରେ ବଡ କିଏ ସାନ କିଏ, ସେ କଦାପି ଚିହ୍ନି ପାରିବ ନାହିଁ। ତାହେଲେ ଗାଁରେ ବା ଆପଣଙ୍କ ପରିବାର ଭିତରେ ଆପଣ କୋଉ ଦୃଷ୍ଟିରୁ ବଡ ସାନ ବୋଲି ଚିହ୍ନିଥାନ୍ତି? କୋଉ ଦୃଷ୍ଟିରୁ ନା ତାଙ୍କ ଭିତରେ କିଛି ବିହେଭିୟରିଆଲ ଡିଫରେନ୍ସ ଥାଏ, ତାଙ୍କ ଭିତରେ ଇଣ୍ଟେଲିଜେନ୍ସ ଡିଫରେନ୍ସ ଥାଏ, ତାଙ୍କ ଭିତରେ ଆଟିଚ୍ୟୁଡନାଲ ଡିଫରେନ୍ସ ଥାଏ, ଇମୋସନାଲ ଡିଫରେନ୍ସ ଥାଏ। ହେଲା, ଏଇଟା ଯାହା ଘରେ ବି ଅଛି ଆପଣ ଜାଣିପାରିବେ। ତା ମାନେ କହିବାର ଅର୍ଥ ହଉଛି ଗୋଟିଏ ଟାଇମ ରୁ ଦିଟା ଛୁଆ ଜନ୍ମ ନେଇଛନ୍ତି, ଗୋଟିଏ ମା ପେଟ, ତା ମାନେ ଫ୍ୟାକ୍ଟ୍ରି ସେମ୍, ପ୍ରଡକ୍ସନ ବି ସେମ୍, ସେମ୍ ଟାଇମରେ ବି ପ୍ରଡକ୍ଟ ବାହାରିଛି ଆଉ ର ମ୍ୟାଟେରିଆଲ ବି ସେମ୍, କିନ୍ତୁ ଦେଖିଲାକୁ ଆକ୍ଟିଭିଟି କେମିତି ଅଲଗା ହେଇଗଲା, ହେଇଯାଉଛି ନା ନାଇଁ? କାହିଁକି ଅଲଗା ହଉଛି ନା ପ୍ରତିଟି ଆତ୍ମା ସ୍ୱତନ୍ତ୍ର, ଅର୍ଥାତ ତାର ଯୋଉ ସଂସ୍କାର, ସେ ସଂସ୍କାର ଆଉ କାହା ସାଙ୍ଗରେ କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ମିଶି ପାରିବ ନାହିଁ। ସମସ୍ତ ଆତ୍ମା ପାଖରେ ସଂସ୍କାର ସେମ୍, ଅର୍ଥାତ ପାଞ୍ଚଟି ସଂସ୍କାର, କିନ୍ତୁ ଏ ଯୋଉ ସଂସ୍କାରର ଯୋଉ ଇଣ୍ଟେନ୍ସିଟି, ଇଣ୍ଟେନ୍ସିଟି ଅର୍ଥାତ ହଉଛି ଗଭୀରତ୍ୱ ବା ଯୋଉଟାକୁ ଡେନ୍ସିଟି କହିବା, ବା ଯଦି ତାକୁ ଆଗକୁ ସଂକ୍ଷେପରେ ବୁଝିବା, କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି। ଅର୍ଥାତ୍ ମୁଁ ଆତ୍ମା, ମୋର ସଂସ୍କାରର କ୍ୱାଲିଟି ଯାହା, ମୋ ଭାଇର ସେତିକି ସେଇ ସଂସ୍କାରର କ୍ୱାଲିଟି ସେଇଆ ହିଁ ନଥିବ। ଆପଣ ଦେଖିଥିବେ ନା, ଗୋଟେ ଯାଆଁଳା ଭାଇ ଭଉଣୀ, ଜଣେ ଯଦି ଭଲ ପଢୁଥିବ ଆଉ ଜଣେ ଭଲ ପଢୁନଥିବ, ଜଣେ ଯଦି ଶାନ୍ତ ଥିବ ଦେଖିବ ଆଉ ଜଣେ ଭାରି ଅଶାନ୍ତ ଥିବ, ବା ଜଣଙ୍କର ଯଦି ମେମୋରି ପାୱାର ସାର୍ପ ଥିବ ଆଉ ଜଣେ ଡଲ ଥିବ। କାରଣ କଣ? ବାପା ମା ତ ସେମ୍, ଜନ୍ମ ବି ସେମ୍ ସମୟରେ ହେଇଛି, ଗୋଟିଏ ଡାକ୍ତର ବି ଜନ୍ମ କରିଛି, ଆଉ ଏକା ପ୍ରକାର ଖାଦ୍ୟ ବି ସିଏ ଯାହା ଖାଉଛି ଇଏ ବି ସେଇଆ ଖାଉଛି। ତାହେଲେ ଫରକ କଣ ପାଇଁ ଆସିଲା? କାରଣ ପ୍ରତିଟି ଆତ୍ମା ହଉଛି ଇଣ୍ଡିଭିଜୁଆଲ ଏଣ୍ଟିଟି। ଇଏ ସଂସାରରେ ପ୍ରତିଟି ଇଚ୍ ଆଣ୍ଡ ଏଭ୍ରି ସୋଲ, ତା ଶରୀର ଛୋଟ ହଉ ବା ବଡ ହଉ, ନୋ ମ୍ୟାଟର, ଗାଡି ଛୋଟ ହଉ ବା ବଡ ହଉ, ନୋ ମ୍ୟାଟର, ଡ୍ରାଇଭର କିଏ, ଡ୍ରାଇଭର ଉପରେ ସବୁ ଡିପେଣ୍ଡ କରୁଛି। ଗାଡି ଯେତେ କୋଟି ଟଙ୍କାର ଗାଡି ହଉ, ଯଦି ଡ୍ରାଇଭର ଖରାପ ସେ ଗାଡିକି ଭାଙ୍ଗିବ। ଯେତେ କମ ଦାମିକିଆ ଗାଡି ବା ଖରାପ ଗାଡି ହେଇଥାଉ, ଯଦି ଡ୍ରାଇଭର ପରଫେକ୍ଟ ଅଛି ସେ ଗାଡିକୁ ଚଲେଇ ନବ। କ୍ଲିୟର? ତେଣୁ ଡ୍ରାଇଭର ହଉଛି ଆତ୍ମା। ଓକେ, ତାହେଲେ ଏବେ ଆମେ ଗୋଟେ କ୍ଲିୟର କଟରେ ପହଞ୍ଚିଲେ ଯେ ପ୍ରତିଟି ଆତ୍ମା ଯଦିଓ ସେମ୍ ମ୍ୟାଟେରିଆଲ ସବୁ ତିଆରି, କିନ୍ତୁ କ୍ୱାଲିଟି ଆଉ କ୍ୱାଣ୍ଟିଟି ଅଲଗା ଅଲଗା ହବ ସମସ୍ତଙ୍କର। ସେଥିପାଇଁ ତାର ଆଉ ଗୋଟେ ବଡ ପ୍ରମାଣ ହଉଛି, ଆପଣମାନେ କାହାର ଫିଙ୍ଗର ପ୍ରିଣ୍ଟ କାହା ସାଙ୍ଗରେ ମିଶିବ ନାହିଁ। ମନେକର ବାପା ମାଙ୍କର ଦୁଇଟି ପିଲା ଦେଖନ୍ତୁ, ସେ ଦୁଇଟି ପିଲାଙ୍କର ଫିଙ୍ଗର ପ୍ରିଣ୍ଟ ନା ବାପା ମାଙ୍କ ସାଙ୍ଗରେ ମିଶିବ ନା ଇଏ ପୃଥିବୀରେ କାହା ସାଙ୍ଗରେ ମିଶିବ। ତାହେଲେ ମାନେ କଣ ସେ ବାପା ମାଙ୍କର ଛୁଆ ନୁହନ୍ତି? ଡିଏନଏ ଟେଷ୍ଟ କଲେ ତ ମିଳିଯିବ, କିନ୍ତୁ ଫିଙ୍ଗର ପ୍ରିଣ୍ଟରେ ମିଳୁନି। କାହିଁକି? ଫିଙ୍ଗର ପ୍ରିଣ୍ଟ ଖାଲି ନୁହେଁ, ଆଖିର ରେଟିନାରେ ବି ମଧ୍ୟ ମିଳିବ ନାହିଁ।
ଆଜିକାଲି ଯୋଉ ବାୟୋମେଟ୍ରିକ ସିଷ୍ଟମ ହେଇଛି, ଦେଖିବେ ସବୁ ସମସ୍ତଙ୍କର ଅଲଗା ଅଲଗା। ତା ପଛରେ କାରଣ, ବହୁତ ବଡ କାରଣ ହଉଛି, ତା ହଉଛି ସଂସ୍କାରର କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି। ଓକେ, ତାହେଲେ ପ୍ରତିଟି ଆତ୍ମା ସ୍ୱତନ୍ତ୍ର, କେହି କାହା ସାଙ୍ଗରେ ସମାନ ହୋଇପାରିବେ ହିଁ ନାହିଁ। କାହିଁକି ନା ପ୍ରତିଟି ଆତ୍ମାର ସଂସ୍କାର ଅଲଗା ହବ। ଅଲଗା ଅର୍ଥାତ କଣ? ଯେ ମୁଁ ବି ପାଞ୍ଚଟା ସଂସ୍କାରରେ ତିଆରି ଅଛି, ଅର୍ଥାତ ମୁଁ ଆତ୍ମା, ମୋର ପାଞ୍ଚ ପ୍ରକାର ସଂସ୍କାର ମୋ ଭିତରେ ଅଛି। ମୋ ପାଖ ସାଙ୍ଗରେ ଯୋଉ ଆତ୍ମାଟି ଅଛି, ସେ ମୋ ବାପାର ବା ମା ବା ଭାଇ ଭଉଣୀ ଯିଏ, ସିଏ ବି ସେଇ ପାଞ୍ଚ ପ୍ରକାରର ସଂସ୍କାର ଅଛି। କିନ୍ତୁ ତା ସଂସ୍କାର ମୋ ସଂସ୍କାର ଭିତରେ ମିଶି ପାରିବ ନାହିଁ, ଅର୍ଥାତ ଇକ୍ୱାଲ ହେଇପାରିବ ନାହିଁ। ଅର୍ଥାତ ମୋର ଆଟିଚ୍ୟୁଡ ତା ଆଟିଚ୍ୟୁଡ ମିଶି ପାରିବ ନାହିଁ, ବା ମୋ କ୍ୱାଲିଟି ତା କ୍ୱାଲିଟି ମିଶି ପାରିବ ନାହିଁ, କାହାର ବି ମିଶିବ ନାହିଁ। ଯଦି ମିଶି ଯାଉଥାନ୍ତା, ତାହେଲେ ଇଏ ସତ୍ୟ ଯୁଗ ହେଇକିରି ରହିଥାନ୍ତା, କଳି ଯୁଗ ବି ହେଇନଥାନ୍ତା। ବୁଝିପାରୁଛନ୍ତି ନା? ସବୁବେଳ ପାଇଁ ଗୋଟିଏ ସମାନ ରହିକି ରହିଥାନ୍ତା। ତାହେଲେ ଅପଡାଉନ ହେଇଛି ନା? ସତ୍ୟ ଯୁଗରେ ଆମେ ସମସ୍ତେ ଦେବାଦେବୀ ରୂପରେ ଥିଲେ। ଧୀରେ ଧୀରେ କମି କମି ଆସି ଯେତେବେଳେ ଦ୍ୱାପରରେ ପହଞ୍ଚିଲେ, ଆହୁରି ଅଧପତନ ଘଟିଲା। ଆଉ ଦ୍ୱାପରରେ ଯୋଉ ମଣିଷ ଥିଲେ, କଳିରେ ତାହା ରହିପାରିଲେ ନାହିଁ ସେଇ କ୍ୱାଲିଟିର। ଆଉ କଳିର ପ୍ରଥମରେ ଯୋଉ କ୍ୱାଲିଟିର ଥିଲେ, ଏବେ ବି ନାହାନ୍ତି। ଆଉ ତାର ତ ବଡ ଉଦାହରଣ ମୁଁ ଦେବି, 30 ବର୍ଷ ତଳେ ମଣିଷର ଯାହା ଚରିତ୍ର ଥିଲା, ଆଜି ବି ସେଇଆ ନାହିଁ। ହୁଏତ ସେଇ ମଣିଷ ବି ଥାଇ ଅଛି, ସେଇ ମଣିଷ ହୁଏତ ସେତେବେଳେ ଛୁଆ ଥିଲା, ବର୍ତ୍ତମାନ ବାପା ମା ହେଇସାରିଛି, କିନ୍ତୁ ସେତେବେଳେ ତାର ସ୍ୱଭାବ ଯାହା ଥିଲା, ବର୍ତ୍ତମାନ ସ୍ୱଭାବ ଉପରେ ବହୁତ ପ୍ରଭାବ ବି ପଡିସାରିଛି। ଆଉ ତାଠାରୁ ଏବେ ଯୋଉ ଛୁଆ ଜନ୍ମ ନେଇଛନ୍ତି, ସେ ଆହୁରି ଶକ୍ତିଶାଳୀ ହେଇଗଲେଣି। ଅର୍ଥାତ ତାଙ୍କର ପ୍ରଭାବରେ ଆହୁରି ମାନେ ଦକ୍ଷତା ତ କମିଛି, କ୍ୱାଣ୍ଟିଟି ଆଉ କ୍ୱାଲିଟିର ଫରକ ବା ଡିଫରେନ୍ସ ଆସିଯାଇଛି। ହେଲା, କ୍ୱାଲିଟି ତ ନିଶ୍ଚିନ୍ତ ବଦଳି ଯାଇଛି। ତେଣୁ ଏ ସବୁ ମୂଳରେ ଯୋଉ ରହସ୍ୟ ଅଛି, ତା ବଡ ରହସ୍ୟ ହଉଛି ଏଇ ସଂସ୍କାର ହିଁ ଆତ୍ମାକୁ କାର୍ଯ୍ୟ ଦ୍ୱାରା ତାକୁ ସାର୍ଟିଫିକେଟ ଦିଏ, ଅର୍ଥାତ ସେ କୋଉ କ୍ୱାଲିଟିର ଆତ୍ମା। ଅର୍ଥାତ ସେ ଯୋଉ ପାଞ୍ଚ ପ୍ରକାରର ଆମେ ଆତ୍ମାର କ୍ଲାସିଫିକେସନ କଲେ, ତା ଭିତରୁ ସେ କୋଉ କ୍ୱାଲିଟିର, ତାକୁ କେମିତି ଜଣା ପଡିବ ନା ତାର ଆକ୍ସନ ଦୃଷ୍ଟିରୁ। ଆକ୍ସନ କେମିତି ଜଣା ପଡିବ? ସଂସ୍କାର ଦୃଷ୍ଟିରୁ। ସଂସ୍କାର କେମିତି ଜଣା ପଡିବ ନା ମନ ବୁଦ୍ଧିର ପ୍ରୟୋଗ ଦୃଷ୍ଟିରୁ। ବୁଝିହେଲା? ତେଣୁ ମନ, ବୁଦ୍ଧି ଆଉ ସଂସ୍କାର, ଅର୍ଥାତ ମନରେ ସଂକଳ୍ପ ଆସିଲା, ବୁଦ୍ଧି ତାକୁ ପରମିଶନ ଦେଲା ଏବଂ ଦିଟା ଯେତେବେଳେ ପରମିଶନ ଦେଇ ସାରିଲା ପରେ କାର୍ଯ୍ୟରେ ପହଞ୍ଚିଲା ବେଳକୁ, ସେତେବେଳେ ସେ କାର୍ଯ୍ୟଟାକୁ ଯୋଉ କର୍ମେନ୍ଦ୍ରିୟ ଦ୍ୱାରା କରାଗଲା, ଯଦି ସେ ବାରମ୍ବାର କରାଗଲା, ସେଇଟା ଅଭ୍ୟାସ ବା ପର୍ସନାଲିଟି ବା ଚରିତ୍ର ବନିଗଲା। ଇଏ ହଉଛି ମୂଳ ଜିନିଷ। ତାହେଲେ ଲୋକଟାକୁ ବଦଳେଇବାକୁ ହେଲେ କଣ ବଦଳେଇବା ଦରକାର? ତା ଚରିତ୍ରକୁ ବଦଳେଇବା ଦରକାର। ଅର୍ଥାତ ଚରିତ୍ର ପୁଣି ତିଆରି କେମିତି ହେଇଛି ନା ମନ ବୁଦ୍ଧି ଦ୍ୱାରା ଚରିତ୍ର ତିଆରି ହେଇଛି। ତାହେଲେ ଯେତେବେଳେ ଚରିତ୍ରକୁ ବଦଳେଇବାକୁ ଚାହୁଁଛେ, କାହାକୁ ବଦଳେଇବା ଦରକାର? ମନ ଆଉ ବୁଦ୍ଧିକୁ। Simple factor. କାରଣ ଯୋଉଥିରୁ ଗୋଟିଏ କାର୍ଯ୍ୟ ତିଆରି ହେଇଛି, ସେ କାର୍ଯ୍ୟକୁ ବଦଳେଇବା କିପରି? ମଞ୍ଜିକୁ ବଦଳେଇ ଦେଲେ କାର୍ଯ୍ୟ ବଦଳିଯିବ। ଗଛକୁ ବଦଳେଇବା ନା ମଞ୍ଜିକୁ ବଦଳେଇବା? ତେଣୁ ମଞ୍ଜିକୁ ଯଦି ଶୋଧନ କରିଦେବା, ତାହେଲେ ଗଛ ଅଟୋମେଟିକ ଶୋଧିତ ହେଇଗଲା। ବୁଝିହେଲା ନା? ତେଣୁ ଆଜି ଇଏ ସଂସାର ସମସ୍ତେ ଆକ୍ସନକୁ ଦେଖିକିରି ପଥଭ୍ରଷ୍ଟ। ଆଜି ଯିଏ ବି ଯୋଉ ଜାଗାରେ ଅଛି, ଡିପ୍ରେସନ ଥାଉ, ଟେନସନ ଥାଉ, ଫ୍ରଷ୍ଟ୍ରେସନ ଥାଉ, ହାଲୁସିନେସନ ଥାଉ, ଯୋଉ ଅବସ୍ଥାରେ ବି ମାନସିକ ଭାବରେ ସଫରିଂ କରୁଛି, ତାର ଏକମାତ୍ର କାରଣ ହଉଛି ଯେ ତାର ଆଟିଚ୍ୟୁଡ ଆଉ ଜଣଙ୍କ ସାଙ୍ଗରେ ମିଶି ପାରୁନାହିଁ। ଆଉ ସେ ମିଶି ପାରୁନାହିଁ ବୋଲି ସେ ଜାଣିନି। ସେ କେବଳ ଜାଣୁଛି ମୁଁ ଯାହା କହୁଛି ଠିକ, ଆଉ ଯିଏ ଯାହା କହୁଛି ଭୁଲ, ବା ମୋ କଥା କାହିଁ ମାନିବ ନାହିଁ, ମୁଁ ବଡ, ମୁଁ ଯାହା କହୁଛି ଠିକ। ତେଣୁ ଇଏ ଯେତେବେଳେ ଗୋଟିଏ ଆତ୍ମା କହୁଛି ମୁଁ ଯାହା କହୁଛି ଠିକ, ତା ଅପୋଜିଟରେ ଯୋଉଠି ଆତ୍ମାଟା ଅଛି, ତା ସଂସ୍କାର ଅନୁସାରେ ସେ ଠିକ ଅଛି ନା ଭୁଲ ଅଛି? ସେ ବି ଠିକ ଅଛି। ତାହେଲେ ସିଏ ବି କହୁଛି ମୁଁ ଯାହା କହୁଛି ଠିକ। କ୍ଲିୟର? ଅର୍ଥାତ ଦି ଜଣ ଯାକ ଯଦି ମଦ ପିଇକିରି ଗାଡି ଚଲାଉଛନ୍ତି, ତାହେଲେ ଅବସ୍ଥା ହବ କଣ? ଦେଖନ୍ତୁ, ଗୋଟିଏ ଆତ୍ମା ସାଡୁ ଗାଡି ଧରିକିରି ଜୋର ନିଶାଗ୍ରସ୍ତ ଅବସ୍ଥାରେ ଆସୁଛି, ଆଡୁ ବି ଗୋଟିଏ ଆତ୍ମା ମଦ ପିଇକିରି ନିଶାଗ୍ରସ୍ତ ହେଇ ଯାଉଛି। ଦି ଜଣଙ୍କର ହବ କଣ? ରାସ୍ତା କିଏ କାହାକୁ ଛାଡିବ? କେହି କାହାକୁ ଛାଡି। ସେଥିପାଇଁ କ୍ରାଶ ଲ୍ୟାଣ୍ଡିଂ ହେଇଯାଉଛି। ହେଲା, ସଫ୍ଟ ଲ୍ୟାଣ୍ଡିଂ ପରିବର୍ତ୍ତେ ବର୍ତ୍ତମାନ ସଂସାରରେ କ୍ରାଶ ଲ୍ୟାଣ୍ଡିଂ ହଉଛି। କାହିଁକି ନା କେହି କାହାକୁ ଆକ୍ସେପ୍ଟ କରିପାରୁନାହିଁ। କଣ ଆକ୍ସେପ୍ଟ କରିବା ଦରକାର? ଯେ ମୁଁ ବି ଗୋଟିଏ ଆତ୍ମା, ମୋର ମନୋବୁଦ୍ଧି ସଂସ୍କାର ଯେମିତି ଅଛି, ମୋ ସାଙ୍ଗରେ ଯୋଉ ଆତ୍ମାଟି ଅଛି ତାର ବି ମନୋବୁଦ୍ଧି ସଂସ୍କାର ସେମିତି ଅଛି। ଅର୍ଥାତ ତା ସଂସ୍କାର ଅନୁସାରେ ସେ କର୍ମ କରିବ, ମୁଁ ମୋ ସଂସ୍କାର ଅନୁସାରେ କର୍ମ କରିବି। ହେଲେ ମୋ ସଂସ୍କାର ଅନୁସାରେ ସେ କରିପାରିବନି। ମୋ ଡାଇଲଗକୁ ସେ ଘୋଷିବ କି? ମୁଁ ବ୍ୟାଟମ୍ୟାନ ବ୍ୟାଟ ଧରିକି ଛିଡା ହେଇଛି, ମୁଁ କହିବି ତୁ ଟିକେ ମୋ ପାଇଁ ବାଡେଇ ଦେ, ହେଇପାରିବ କି? ମୁଁ ଭାତ ଥାଳି ଧରି ଛିଡା ହେଇଛି, ମୁଁ କହିବି ତୁ ଟିକେ ମୋ ପାଇଁ ଖାଇଦେ, ମୋ ପେଟ ଉପରେ ଯାଉ, ହେଇପାରିବ କି? ଅସମ୍ଭବ। ତେଣୁ ଏଇ ଟାଇପର ଆମେ ବହୁତ ଜିନିଷ ଆଗକୁ ଗଲେ ଆ ଉପରେ ତର୍ଜମା କରିବା। ଖାଲି ଜଷ୍ଟ ଗୋଟେ ସଂକ୍ଷେପରେ ମୁଁ ଟିକେ ଆପଣଙ୍କୁ ଏତିକି କଥା ଛାଡ଼ିଦେଲି। ଏବେ ଆହୁରି ଯିବା ବହୁତ ଗହୀର କଥା ଉପରକୁ। ଆଜି କଣ ସେଟା ଜାଣିଛନ୍ତି ଯେ ଆତ୍ମା ଯୋଉ ସାତ ଗୁଣରେ ତିଆରି, ସେଇ ସାତ ଗୁଣକୁ ଆତ୍ମା ମନ ବୁଦ୍ଧି ଦ୍ଵାରା କାର୍ଯ୍ୟରେ ପ୍ରୟୋଗ କରେ। ଆଉ ସେ ବଡ କାର୍ଯ୍ୟ କଣ ନା, ପ୍ରଥମେ ତ ତାର ଶରୀରକୁ ଚଲାଏ, ଦ୍ୱିତୀୟ ଶରୀର ଦ୍ଵାରା ଅନ୍ୟ କାର୍ଯ୍ୟକୁ କରିଥାଏ। ମାନେ ଟିକେ କ୍ଲିୟର ହେଇଯାଆନ୍ତୁ, ଆତ୍ମା ତାର ଯୋଉ ସାତ ଗୁଣର ଆଉ ସାତ ଶକ୍ତି ରହିଛି, ସାତ ଗୁଣ ହିଁ ତାର ସାତ ଶକ୍ତି। ଆଉ ତାକୁ ଯେତେବେଳେ ଆଣି ମନ ବୁଦ୍ଧି ଦ୍ଵାରା ପ୍ରୟୋଗ କରେ, କାହା ଦ୍ଵାରା ପ୍ରୟୋଗ କରିବ ନା ଶରୀର ଦ୍ଵାରା। ତେଣୁ ପ୍ରଥମେ ତ ସେ ଶରୀର ଉପରେ ପ୍ରୟୋଗ କରେ, ଆଉ ଶରୀର ଦ୍ଵାରା ଅନ୍ୟ ଉପରେ ପ୍ରୟୋଗ କରେ। କ୍ଲିୟର? ତେଣୁ ପ୍ରଥମେ ବୁଝି ନେବା ଯୋଉ ଆତ୍ମାର ସାତ ଶକ୍ତି ବା ସାତ ଉପାଦାନର ପ୍ରଭାବ ଶରୀରର ସାତଟି ସିଷ୍ଟମ ଉପରେ ଅଛି। ଟିକେ କାଗଜ କଲମ ବାହାର କରିଦିଅ, ପୁରା ତାକୁ ଲେଖନ୍ତୁ, କାରଣ ବହୁତ ବଡ ଫ୍ୟାକ୍ଟର, ମେଡିକାଲ ସାଇନ୍ସର ଫ୍ୟାକ୍ଟର ଆ ଉପରେ ଲୁଚି ରହିଛି। ପ୍ରଥମେ ତ ଆତ୍ମାର ପ୍ରଥମ ଉପାଦାନର ନାଁ କଣ? ଆତ୍ମାର ପ୍ରଥମ ଉପାଦାନର ନାଁ ହଉଛି ଜ୍ଞାନ, ବା ଯାହାକୁ ଆମେ କହୁଛେ ନଲେଜ, ବା ଯାହାକୁ ଆମେ କହିବା ସତ୍ୟ। ହେଲା, ନଲେଜ is truth. ତେଣୁ ଆତ୍ମାର ପ୍ରଥମ ଉପାଦାନର ନାଁ ହଉଛି ଜ୍ଞାନ, ଏବଂ ଜ୍ଞାନ ବା ନଲେଜ ବା ଟ୍ରୁଥ ଯୋଉ ଆତ୍ମା ପାଖରେ ରହିଛି, ସଫିସିଏଣ୍ଟ ଫୁଲ ଫ୍ଲେଜରେ ରହିଥିବ ଆଉ ଫୁଲ ମାତ୍ରାରେ ଥିବ, ଫୁଲ କ୍ୱାଣ୍ଟିଟି ଆଉ କ୍ୱାଲିଟିରେ ଥିବ, ତାହେଲେ ସେ ତାର ଶରୀର ଉପରେ ନର୍ଭସ ସିଷ୍ଟମ ଉପରେ ଆକ୍ଟିଭ ହବ। ନର୍ଭ ସିଷ୍ଟମ ପୁରା ଲେଖି ଚାଲନ୍ତୁ। ଅର୍ଥାତ୍ ଦେଖିବେ ଯୋଉମାନଙ୍କର ହେଡାକ ହଉଛି, ଯୋଉମାନଙ୍କର ମାଇଗ୍ରେନ ପେନ୍ ରହୁଛି, ବା ଯୋଉମାନଙ୍କର ନର୍ଭ ଜନିତ ଶିରା ପ୍ରଶିରା ଜନିତ ସମସ୍ୟା ରହିଛି, ତାର କାରଣ ପଛରେ କାରଣ ହଉଛି ସତ୍ୟତାର ଅଭାବ ଅଛି। ଅର୍ଥାତ୍ ସତ୍ୟତାର ଅଭାବ ହେଲେ କଣ ଘଟିବ? ଅର୍ଥାତ୍ ଆତ୍ମା ପାଖରେ ଯଦି ଜ୍ଞାନ କମିଗଲା, ଟିକେ ମନେ ପକାନ୍ତୁ, ପରଦିନ ଆମେ ଆଲୋଚନା କରିଥିଲେ, ଯଦି ଶରୀରରୁ ପାଣି କମିଗଲା କଣ ହଉଥିଲା? ଡିହାଇଡ୍ରେସନ। ଠିକ ସେମିତି ଆତ୍ମା ଯୋଉ ଜ୍ଞାନରେ ତିଆରି ବା ଜ୍ଞାନ ସ୍ୱରୂପ ହଉଛି ଆତ୍ମା, ଯଦି ଆତ୍ମାର ସେଇ ଜ୍ଞାନ ଫାଇଲଟା ତଳେ ରହିଯିବ, ତା ଜାଗାରେ ଆଉ ଗୋଟେ କିଏ ରହିଯିବ, ତା ଜାଗାରେ ଯିଏ ରହିବ ସେ ହଉଛି ଅଜ୍ଞାନ ଫାଇଲ। ତେଣୁ ଯେତେବେଳେ ଆତ୍ମା ପାଖରେ ଜ୍ଞାନର ଅଭାବ ହୁଏ, ସେତେବେଳେ ତା ପାଖରେ ଅହଙ୍କାର ଜନ୍ମ ନିଏ। ପୁରା ମନେ ରଖନ୍ତୁ, ଅହଙ୍କାର ବା ଇଗୋ, ବା ଯୋଉଟାକୁ ଆମେ କହିବା ଯେ ଗୋଟେ ଇମୋସନାଲ ଡେଫିସିଏନ୍ସି ଆସିଯାଏ ତା ପାଖକୁ। ଠିକ ଅଛି। ତେଣୁ ଅଜ୍ଞାନତା ବଶତରେ ଆତ୍ମା କଣ କରେ? ସାଧାରଣତଃ ଦେଖନ୍ତୁ, ସେ କ୍ରୋଧୀ ହୁଏ। ଅର୍ଥାତ୍ ଯୋଉ ଲୋକଟା ରାଗିଥାଏ, ଆମେ ତାକୁ କଣ କହ, ତୁ ଏମିତି ଅଜ୍ଞାନ ଭଳିଆ କଣ ହଉଛୁ କିରେ, କଥାରେ କହିଥାଉ ନା ନାହିଁ? କୌଣସି ଗୋଟେ ଲୋକର ତାର ସେଇ ସ୍ୱରୂପକୁ, ତାର ଗୋଟେ ନେଗେଟିଭ ଆକ୍ଟିଭିଟିକୁ ଦେଖିଲେ ଆମେ ତାକୁ କଣ କହିଥାଉ ଯେ ତୁ ଏମିତି ଅଜ୍ଞାନ ଭଳିଆ କଣ ହଉଛୁ, ତୁ ଏମିତି ଗୋଟେ ଏତେ ଅହଙ୍କାରୀ କଣ ହଉଛୁ, କହୁଥାଉ ନା? ତାର କାରଣ ହଉଛି ତା ପାଖରେ ଜ୍ଞାନ କମିଛି। ଆଚ୍ଛା, ଯୋଉ ଲୋକଟା କ୍ରୋଧ କରୁଥିବ, ତାର ଶରୀରରେ ସ୍ନାୟୁ ସିଷ୍ଟମଟା ଠିକ ଥିବ କି? Simple factor. ଅର୍ଥାତ ଗୋଟେ କ୍ରୋଧୀ ଲୋକର ଆଖିକୁ ଦେଖନ୍ତୁ, କଣ ଦେଖାଯାଏ? ଲାଲ। ଲାଲ କୋଉଠୁ ଆସିଲା? ହାଇ ବିପି ବଢିଛି। ବିପି କାହିଁକି ବଢିଲା ନା ତାର ସଂକଳ୍ପରେ ତାର ଯୋଉ ଅଜ୍ଞାନ ରୂପକ ତାର ଅହଙ୍କାର ତା ଭିତରେ ଜାତ ନେଇଛି। ଅହଙ୍କାର ଅର୍ଥାତ ମୁଁ ଯାହା କରୁଛି ଠିକ। ଅର୍ଥାତ ଅହଙ୍କାର କାହାକୁ କୁହାଯାଏ ନା ଅସତ୍ୟ। Wrong image of I is pride ବା ego. Wrong image of I, ମୁଁ କିଏ? ଆତ୍ମା। କିନ୍ତୁ ଆମେ ସେଥିପାଇଁ କଣ କହୁଛେ? ମୁଁ ଗୋଟେ ଡକ୍ଟର, ତୁ ମୋ କଥା ମାନିବୁନୁ? ମୁଁ ଘରର ବାପା, ମୁଁ ଘରର ବଡ, ତୁ ମୋ କଥା ମାନିବୁନୁ? ଆକ୍ଚୁଆଲି ମୁଁ କିଏ? ମୁଁ ହଉଛି ଆତ୍ମା। ମୁଁ ବାପା ନୁହଁ, ମୁଁ ଘରର ବଡ ନୁହଁ, ମୁଁ ହଉଛି ଆତ୍ମା, ରୋଲ କରୁଛି ବାପାର। ତେଣୁ ରୋଲଟାକୁ ରିଅଲ ଭାବିବା ହଉଛି ବଡ ଅହଙ୍କାର। ଆଉ ଏଇଟା ଆସେ କେତେବେଳେ ନା ଅଜ୍ଞାନତା ଯୋଗୁ। ଆଉ ଯୋଉ ଲୋକ ପାଖରେ ଅଜ୍ଞାନତା ରହିବ, ତାର ନର୍ଭ ସିଷ୍ଟମ ଉପରେ ଡାଇରେକ୍ଟ ପ୍ରଭାବ ଆସିବ। ଆଉ ଦେଖନ୍ତୁ, ଅନେକ ଲୋକ ଆପଣ ମାନଙ୍କର ପରିବାର ଭିତରେ, ଆମ ମାନ ସମସ୍ତଙ୍କର ଆମ ଅଭିଜ୍ଞତା ଅଛି, ଯେତେବେଳେ କୌଣସି ଜାଗାରେ ଆମେ ନିଷ୍ପତ୍ତି ନେବାରେ ଏପଟ ସେପଟ କରିଦେଇଥାଉ, ଆମର ମୁଣ୍ଡ ବିନ୍ଧି ଉଠେ ନା ନାହିଁ? ମୁଣ୍ଡ ବୁଲାଏ ନା ନାହିଁ? ଆଉ ବିଶେଷ କରି ତ ପରୀକ୍ଷା ପୂର୍ବରୁ ସେଟାକୁ ଆମର ଅନୁଭବ ଅଛି ଆମ ପାଖରେ, ସମସ୍ତଙ୍କ ପାଖରେ। ତାର କାରଣ ହଉଛି ଆତ୍ମିକ ଜ୍ଞାନର ଅଭାବ, ଆତ୍ମିକ ଜ୍ଞାନର ଅଭାବ। ତେଣୁ ଯେତେ ଯେତେ ଆତ୍ମା ଜ୍ଞାନ ବଢିବ, ଆତ୍ମା ଜ୍ଞାନ ଓଷା କୋଉଟା ନା ଯେତେକ କଥା ଆମେ ଏପର୍ଯ୍ୟନ୍ତ ଆଲୋଚନା କଲେଣି ସବୁ ହଉଛି ଆତ୍ମା ଜ୍ଞାନ। ଯେତେ ବି ପାଞ୍ଚଟା ଏକ କ୍ଲାସରେ ଯେତେ ଆମେ ଆଲୋଚନା ଆହୁରି ଆଗକୁ ଅଛି ଆତ୍ମା ଜ୍ଞାନ। ତେଣୁ ଏ ସମସ୍ତ ଜ୍ଞାନ ଯଦି ଜଣଙ୍କ ପାଖରେ ରହିଲା, ସେ ଜୀବନରେ ରାଗିବାର ହିଁ ନାହିଁ, ସେ ଜୀବନରେ କାହାକୁ ଘୃଣା କରିବାର ହିଁ ନାହିଁ, ସେ ଜୀବନରେ କାହାକୁ ଅହଙ୍କାର ଦେଖେଇବାର ହିଁ ନାହିଁ। ଅତଏବ ତାର ମୁଣ୍ଡ ବିନ୍ଧିବ କି? କୋଉମାନଙ୍କର ଦୁନିଆରେ ମୁଣ୍ଡ ବିନ୍ଧେ ଦେଖନ୍ତୁ ନା। ହଁ, ଥଣ୍ଡାରୁ ବିନ୍ଧେ, ସେଟାକୁ ଆମେ କହିବା ଗୋଟେ ପ୍ରକାର ଇନଫେକ୍ସନ, ସେଟା ଟେମ୍ପୋରାରୀ, ପରମାନେଣ୍ଟ ନୁହେଁ। କିନ୍ତୁ ଆଜି ତ ଦେଖନ୍ତୁ ଲୋକ ପାଖରେ କିଛି ବାହ୍ୟ ଡିଜିଜ, ଇନଫେକ୍ସନାଲ ଡିଜିଜ କିଛି ନାହିଁ, ସବୁ ଯାକ ଇମୋସନାଲ ଡିଜିଜ ମ୍ୟାକ୍ସିମମ୍। ଆଉ ପ୍ରତ୍ୟେକ ଇମୋସନାଲ ଡିଜିଜ ପଛରେ ଛପି ରହିଛି ଅଜ୍ଞାନତା। ତେଣୁ ଯୋଉ ଆତ୍ମା ଏ ଜ୍ଞାନକୁ ଯେତେ ହାସିଲ କରିବ, ତା ପାଖରେ ସେତେ କ୍ଲାରିଟି ଅଫ ଲାଇଫ ଚାଲି ଆସିବ। ଯେମିତି ଗୋଟେ ଛୋଟିଆ ଉଦାହରଣ ଦଉଥିଲି, ଆଉ ଗୋଟେ ବଢିଆ ଉଦାହରଣ ଆପଣମାନଙ୍କ ପାଖରେ ମୁଁ ଥୋଇ ଦଉଛି। ଗୋଟିଏ ଶାଶୁ ବୋହୂ ଭିତରେ କଳି। ଶାଶୁ ଯିଏ, ଶାଶୁ ରୋଲରେ କିଏ? ଗୋଟିଏ ଆତ୍ମା। ବୋହୂ ରୋଲରେ କିଏ? ଗୋଟିଏ ଆତ୍ମା। ତାହେଲେ ଶାଶୁ କଣ କରୁଛି? ବୋହୂକୁ ଘୃଣା କରୁଛି। ମୁଣ୍ଡ ବିନ୍ଧିବ କାହାର? ମୁଣ୍ଡ ବିନ୍ଧିବ କାହାର? ଯିଏ କରିବ ସିଏ ପାଇବ। ସିମ୍ପଲ ମେଥଡ, ସିମ୍ପଲ ମେଥଡ। ଅର୍ଥାତ ଯିଏ ରାଗିବ ତାରି ପ୍ରେସର ବଢିବ, ଯାହା ଉପରେ ରାଗୁଛି ତାର ବଢିବନି। ମେଡିକାଲ ସାଇନ୍ସର ଟେଷ୍ଟେଡ ଏଇଟା। ଆଉ ମୁଁ ତ 8 ବର୍ଷ ପର୍ଯ୍ୟନ୍ତ ମେଡିକାଲ ଲାଇନରେ ଗୋଟେ ହେଲ୍ଥ ଅର୍ଗାନାଇଜେସନରେ ମୁଁ କାମ କରୁଥିଲି। ମୁଁ ପ୍ରାକ୍ଟିକାଲ ଲୋକଙ୍କୁ ବି ଦେଖେଇଛି, ଯିଏ ରାଗିବ ତାର ପଲ୍ସ ବଢିବ, ତାର ପଲ୍ସ ବଢିବ, ତାର ହାର୍ଟ ବିଟ୍ ବଢିବ, ତାର ବିପି ବଢିବ, ତାକୁ ଷ୍ଟ୍ରୋକ ହବ। ଆଉ ଯାହା ଉପରେ ରାଗୁଛି ତାର ହବନି। ତାର ହବ ବୋଲି କିଛି ମାନେ ନାହିଁ, ଯଦି ସେ ଆକ୍ସେପ୍ଟ କରିବ ତ ହବ। ତେଣୁ ଯିଏ କରିବ ସିଏ ପାଇବ। ତାର ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ଆପଣ ନିଆଁ ଦଉଛନ୍ତି କାହ୍ନୁ ଭାଇକି, ହାତ କାହାର ପଡିବ? ପ୍ରଥମେ ଯିଏ ନିଆଁ ଧରିଥିବ ତାର ପଡିବ, କାହ୍ନୁ ଭାଇଙ୍କ ପାଖରେ ପଛରେ ପଡିବ, କିନ୍ତୁ ପ୍ରଥମେ କାହା ପାଖରେ? ଠିକ ସେମିତି। ତେଣୁ ଆମର ଅଜ୍ଞାନତା ଯୋଗୁଁ ଅନେକ ପ୍ରକାରର ସାଇକୋଲୋଜିକାଲ ରୋଗ ଆଉ ବିଶେଷ କରି ନର୍ଭ ସିଷ୍ଟମର ଯାହା କିଛି ଡିଫେକ୍ଟ, ଏଇଟା ଆମର ଆତ୍ମାର ଅଜ୍ଞାନତା ଅଭାବରୁ ହେଇଥାଏ। କ୍ଲିୟର? ଆତ୍ମାର ଅଜ୍ଞାନତା ଅର୍ଥାତ ଆତ୍ମଜ୍ଞାନର ଅଜ୍ଞାନତା, ଅର୍ଥାତ ସତ୍ୟର ଅଜ୍ଞାନତା। ସତ୍ୟକୁ ନ ଜାଣିଲେ ଆମେ ଅନେକକୁ ସତ ବୋଲି ଭାବିଥାଉ। ମୁଁ କହୁଛି ଏଇଟା କର, ମୁଁ କିଏ? ଆତ୍ମା। ତାହେଲେ ମୁଁ ଯୋଉଟା କହୁଛି ସିଏ ସେଇଟା କାହିଁକି କରିବ? ସିଏ ବା ଗୋଟେ ଆତ୍ମା। ତାକୁ ଯୋଉଟା ଠିକ ଦେଖାଯିବ କରିବ ନା ମୁଁ ଯୋଉଟା ଠିକ ଦେଖୁଛି କହିବ? ମୋ ଆଖିରେ ମୁଁ ତାକୁ ଦେଖିପାରିବି? ମୋ ଆଖିରେ ମୁଁ ତା ସିଏ କଣ ଦେଖିବ ମୁଁ ଦେଖିପାରିବି? ଯଦି ମୋ ଆଖି ଦ୍ଵାରା ସିଏ କଣ ଦେଖିବ ମୁଁ ଦେଖିପାରିବି, ତାହେଲେ ମୋ ପାଟି ଦ୍ଵାରା ମୁଁ ତା ପେଟ ଭର୍ତ୍ତି କରିପାରିବି? ମୁଁ ତ ଆଇଏଏସ୍ ପଢିଛି, ମୁଁ ଆଇଏଏସ୍ ପାସ୍ କରି, ମନେକର କାହ୍ନୁ ଭାଇ ଇଂଲିଶ ଲେକ୍ଚରର, ତାହେଲେ ମୋ ଦ୍ଵାରା ବି ଅନେକ ଇଂଲିଶ ଲେକ୍ଚରର ବାହାରି ପଡିବେ, ସିଏ ପଢିବା ଦରକାର ନାହିଁ। ତେଣୁ ଏଇଟା ହଉଛି କମ୍ପ୍ଲିଟଲି ଅଜ୍ଞାନତା। ଓକେ, ତାହେଲେ ଆ ଉପରେ ବହୁତ ଡିସ୍କସନ ଆଗକୁ ଅଛି, ଖାଲି ଜଷ୍ଟ ମୁଁ ଆପଣଙ୍କୁ ଟିପ୍ସ ଦେଇ ଚାଲିଛି। ତାହେଲେ ପ୍ରଥମ ଶକ୍ତି ହଉଛି, ଆତ୍ମାର ପ୍ରଥମ ଉପାଦାନ ହଉଛି ଜ୍ଞାନ। ଆଉ ଜ୍ଞାନର ଯେତେ ଯେତେ ଜ୍ଞାନର ଶକ୍ତି ଆତ୍ମା ଭିତରେ ଆକ୍ଟିଭ ରହିବ, ସେତେ ସେତେ ତା ଭିତରେ ନର୍ଭସର ଯୋଉ ଡିଜିଜ ସେ ଆଉଟ ହେଇଯିବ। ତାମାନେ ନର୍ଭ ସିଷ୍ଟମ ସେତେ ଆକ୍ଟିଭ ରହିବ। ଇନଆକ୍ଟିଭ ହବାର ତ ଡିଜିଜ ହେଇଛି ନା, ତେଣୁ ସେତେ ଆକ୍ଟିଭ ରହିବ। ଦ୍ୱିତୀୟ ଶକ୍ତି ପାଖକୁ ଯିବା। ଆତ୍ମାର ଦ୍ୱିତୀୟ ଉପାଦାନର ନାଁ ହଉଛି ପବିତ୍ରତା। ଅର୍ଥାତ ପବିତ୍ରତା କହିଲେ ପ୍ୟୁରିଟି କହୁଛେ, ଅର୍ଥାତ ପିଓରନେସ୍, ଅର୍ଥାତ ସବୁଥିରେ ଅରିଜିନାଲିଟି। ପିଓରନେସ୍ ଅର୍ଥାତ କଣ? ଅରିଜିନାଲିଟି। ତେଣୁ ପବିତ୍ରତା ଅର୍ଥ ନୁହଁ କେବଳ ବ୍ରହ୍ମଚର୍ଯ୍ୟ। ପବିତ୍ରତା ଭିତରେ ପାଞ୍ଚଟି ଫ୍ୟାକ୍ଟର ମିନିମମ୍ ଅଛି। ଯଦି କାଗଜ କଲମ ଅଛନ୍ତି ଟିକେ ଠାରି ଦିଅନ୍ତୁ। ପବିତ୍ରତା is equal to, ପ୍ରଥମେ ଲେଖନ୍ତୁ ସତ୍ୟତା, ଦ୍ୱିତୀୟରେ ସଭ୍ୟତା, ତୃତୀୟରେ ସ୍ୱଚ୍ଛତା, ଚତୁର୍ଥରେ ମର୍ଯ୍ୟାଦା, ଆଉ ପଞ୍ଚମରେ ବ୍ରହ୍ମଚର୍ଯ୍ୟ, ଅର୍ଥାତ ସେଲିବାସି, ଅର୍ଥାତ କାମ ବିକାରକୁ ନ ଯିବା। ଓକେ, ଇଏ ପାଞ୍ଚଟି ଯାକ ମିଶିଲେ ଯାଇକିରି ହବ ପବିତ୍ରତା। ଅର୍ଥାତ ମୁଖ୍ୟତଃ ଦେଖିବାକୁ ଗଲେ ଆମେ କଣ ଆଧରୁ ବୁଝିଲେ ଯେ ପବିତ୍ରତା ଅର୍ଥାତ ଅରିଜିନାଲିଟି, ଅର୍ଥାତ ଆତ୍ମା ତାର ଅରିଜିନାଲିଟି ସ୍ୱରୂପରେ ଯେତେ ବା ଶୁଦ୍ଧ ସ୍ୱରୂପରେ ରହିବ ବା ସତ୍ୟ ସ୍ୱରୂପରେ ରହିବ ବା ସଭ୍ୟ ସ୍ୱରୂପରେ ରହିବ ବା ମର୍ଯ୍ୟାଦା ଯୁକ୍ତ ହିଁ ରହିବ, ତାହେଲେ ତା ଦେହରେ ବା ଆତ୍ମା ଯୋଉ ଶରୀର ବହନ କରିଛି, ସେ ଶରୀରର ଯୋଉ କର୍ମେନ୍ଦ୍ରିୟ ଗୁଡାକ ଅଛି, ଯାହାକୁ ଇଂଲିଶରେ ସେନ୍ସରି ଅର୍ଗାନ କୁହାଯାଏ, ସେନ୍ସ ଅର୍ଗାନ କୁହାଯାଏ ବା ଇନ୍ଦ୍ରିୟ କୁହାଯାଏ, ସେଗୁଡାକ ସବୁ ଆକ୍ଟିଭ ରହିବ। ଅର୍ଥାତ ଆଖି, ନାକ, କାନ, ପାଟି, ଜିହ୍ୱା, ସ୍କିନ୍, ଏଗୁଡାକୁ କୁହାଯାଏ ସେନ୍ସରି ଅର୍ଗାନ। ହେଲା, ସେନ୍ସ ଅର୍ଗାନ ଆକୁ କୁହାଯାଏ।
ତେଣୁ ଇଏ ଶରୀରର ସେନ୍ସ ଅର୍ଗାନ ଗୁଡାକ ସେତେ ଶୁଦ୍ଧ ରହିବ। ତେଣୁ ଯଦି ମନ ବଚନ କର୍ମ ଅପବିତ୍ର ହେଲା, ତାହେଲେ ଆଖି ବି ଅଶୁଦ୍ଧ କଥା ଦେଖିବ, କାନ ବି ଅଶୁଦ୍ଧ କଥା ଶୁଣିବ, ଜିହ୍ୱା ବି ଅଶୁଦ୍ଧ ଖାନା ଖାଇବ। କାହିଁକି ନା ଏକରେ ତ ଜ୍ଞାନ କମ, ଦ୍ୱିତୀୟରେ ପବିତ୍ରତା ଅର୍ଥାତ ସତ୍ୟତା ବି କମ, ଶୁଦ୍ଧତା ବି କମ, ଅଶୁଦ୍ଧ ଜିନିଷ ଖାଇବ। ତେଣୁ ଯୋଉମାନେ ଅପବିତ୍ର ଆତ୍ମା, ସେମାନେ ଦେଖିବେ କୁତ୍ସିତ କାର୍ଯ୍ୟ କରିବେ। କଥା କଥା କେତେକ ପାଟିରୁ ବାହାରୁଥିବ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ। ପ୍ରତି ମୁହୂର୍ତ୍ତରେ ସେ ଆକୁ ତାକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିବେ। ହେଲା, ଯୋଉମାନେ ଅନ୍ୟ କାହାକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, କ୍ଲିୟର କଟ ସେ ଅପବିତ୍ର ଆତ୍ମା। ସିମ୍ପଲ ଅର୍ଥରେ ସେ ଅପବିତ୍ର ଆତ୍ମା। ଯିଏ ଯାହାକୁ ଡାଉଟ କରୁଛି, ସେ ନିଜେ ଅପବିତ୍ର ବୋଲି ଅନ୍ୟକୁ ଡାଉଟ କରୁଛି। ଅର୍ଥାତ ଆପଣ ନିଜେ ଯଦି କଳା ଚଷମାଟା ଯିଏ ପିନ୍ଧିଥିବ, ତାକୁ ଦୁନିଆଟା କେମିତି ଦେଖାଯିବ? କଳା ହିଁ ଦେଖାଯିବ। ଧଳା ଚଷମା ପିନ୍ଧିଥିଲେ ତାକୁ ଧଳା ଦେଖାଯିବ। ହେଲେ ଦୁନିଆ କେମିତିଆ? ଦୁନିଆଟା କେମିତିଆ? ଦୁନିଆଟା କଣ ଚଷମା ଅନୁସାରେ ଚଳିପାରିତ କି? ଦୁନିଆ ହିଁ ଦୁନିଆ। ଠିକ ସେମିତି ଯିଏ ଯେତେ ପବିତ୍ର, ତାକୁ ଦୁନିଆ ସେତେ ପବିତ୍ର ଦେଖାଯିବ। ବୁଝିହେଲା? ଅର୍ଥାତ ତାର ସେନ୍ସ ଅର୍ଗାନ ଗୁଡିକ ସେତେ ସ୍ୱଚ୍ଛ ରହିବ, ସଭ୍ୟ ରହିବ, ମର୍ଯ୍ୟାଦା ଯୁକ୍ତ ରହିବ। ଅର୍ଥାତ ଆମେ ବେଳେ ବେଳେ କହିନୁ, ମୁଁ ଭାବୁଥିଲି ତାକୁ କାହିଁ କହିବିନି, କାହିଁ ତ ଜିଭ ଓଲଟି ପଇଲା, କହିଦେଲି। ଆଉ ତ ସତରେ ଜିଭ ଓଲଟି ପଡେ? ଜିଭ କିଛି କଥା କହିପାରିବ? ତାହେଲେ ମଲା ଲୋକ ପାଖରେ କଣ ଜିଭ ନାହିଁ? ଆଉ ବେଳେ ବେଳେ କହିଥାଉ, ଛାଡ, ଆଜି ପାଟିରୁ ଲାଳ ବୋହିଲାହିଁ, ଦିଟା ମାଛ ନ ଆଣିଲେ ହବନି। ଯୋଉମାନେ ନନଭେଜ ଅଛନ୍ତି, ଆଉ ଯୋଉମାନେ ଭେଜ ବାଲା ବା ଆମ ଭଳିଆ ବିକେ ଅଛନ୍ତି, ତାଙ୍କ ଭିତରେ ବି କେତେ ଜଣଙ୍କର ପାଟିରୁ ନାଳ ବହୁଥିବ ରସଗୋଲାକୁ ଦେଖିଲେ। ବିଚରା ରସଗୋଲା ପ୍ଲେଟରେ ଆସିବନି, ଚାମଚ ପୁରେଇ ପାଟି ଆଣିଲା ବେଳକୁ ସାଡେ ବୁଦ୍ଧି କହିବ, ଏ ତତେ ପୁରା ଡାଇବେଟିସ୍, ରସଗୋଲା କଣ ଧରି, ମାନେ ବୁଦ୍ଧି ଛଡେ ମନା କରିଦବା। କିନ୍ତୁ ପାଟିରୁ ନାଳ ଆସିଗଲା। ପାଟିରୁ ନାଳ ଆସିବା ବି ଅପବିତ୍ରତା। ପାଟିରୁ ନାଳ ଆସିବା ଅପବିତ୍ରତା, ଆଖିରୁ ଲୁହ ଆସିବା ଅପବିତ୍ରତା, କାହାକୁ ଦେଖିକିରି ନାକ ଟେକିବା ବି ଅପବିତ୍ରତା। ବୁଝି ହଉଛି ନା? ତେଣୁ ଯାହାର ଯେତେ ପବିତ୍ର ଭାବ ରହିବ, ତା ପାଖରେ ଏ ଯୋଉ ସେନ୍ସରି ଅର୍ଗାନ ଗୁଡାକ ସେତେ ଭଲ ରହିବ। ନଚେତ ନାହିଁ, ସେନ୍ସରି ଅର୍ଗାନ ଗୁଡାକ ବହୁତ ପାପ କାମ କରିବ। ଅଦେଖା ଜିନିଷକୁ ଦେଖିବ, ଅଶୁଣା କଥାକୁ ଶୁଣିବ, ଅକୁହା କଥାକୁ କହିବ, ଅଖାଦ୍ୟକୁ ଖାଇବ। ଏସବୁ ହଉଛି ଅପବିତ୍ରତାର ଲକ୍ଷଣ। ଓକେ, ଆଉ ଆ ଦ୍ୱାରା ତ କଣ ହୁଏ ଆମେ ଆଗକୁ ଜାଣିବା। ଏବେ ଯିବା ତୃତୀୟ ଶକ୍ତି। ଆତ୍ମାର ତୃତୀୟ ଉପାଦାନର ନାଁ ହଉଛି ପ୍ରେମ ବା love. Love is not equal to lust. ଆଜିର ଦୁନିଆରେ ପ୍ରେମ ନାହିଁ, ଲଷ୍ଟ ଅଛି, ଅର୍ଥାତ କାମ ବିକାର ଅଛି, ସେକ୍ସ ଲଷ୍ଟ ଏଇଟା ଚାଲିଛି ବର୍ତ୍ତମାନ। ହେଲା, ଆଚ୍ଛା, ଯୋଉଠି ଲଭ୍ ରହିବ, ଲଭ୍ କହିଲେ ଆମେ କଣ ବୁଝୁଛେ? ଖାତା କଲମ ଟିକେ ଅଛି, ଲେଖି ଦିଅନ୍ତୁ। ସ୍ନେହ, ଶ୍ରଦ୍ଧା, କରୁଣା, କୃପା, ଦୟା, କ୍ଷମା। ସ୍ନେହ, ଶ୍ରଦ୍ଧା, କରୁଣା, କୃପା, ଦୟା, କ୍ଷମା, ଇଏ ଛଅଟି ଶକ୍ତି ଯାହା ପାଖରେ ଅଛି, ଜାଣିବା ତା ପାଖରେ ପ୍ରେମ କରିବାର କ୍ୱାଲିଟି ଅଛି। ଆଉ ଯଦି କେହି କାହାକୁ ଘୃଣା କରୁଛି, ତାମାନେ ସେ ପ୍ରେମ କରୁନାହାନ୍ତି, ସେ ଜଷ୍ଟ ଆଟ୍ରାକ୍ସନ ଚାଲିଛି, ଶରୀର ଶରୀର ପ୍ରତି ହଉ, ଧନ ଧନ ପ୍ରତି ହଉ ଇତ୍ୟାଦି, ବା ଯୋଉଟା ମ୍ୟାଟରଟା ଅପୋଜିଟ ଅପୋଜିଟକୁ, ଅର୍ଥାତ ପୁରୁଷ ହିଁ ସ୍ତ୍ରୀକୁ ଆକର୍ଷଣ କରେ। ଏଇଟା ହଉଛି ମ୍ୟାଟର, ଏଇଟା ଫିଜିକ୍ସ ଦୁନିଆର ରହସ୍ୟ। ଫିଜିକ୍ସରେ ଆମେ ଦେଖିବା ଅପୋଜିଟକୁ ଆକର୍ଷଣ କରିବ, ଆଉ ମେଟାଫିଜିକ୍ସରେ ଦେଖିବା ଏକା ପ୍ରକାର ଜିନିଷକୁ ଆକର୍ଷଣ କରିବ। ଯଥା ଜଣେ ସାଧୁ ସାଧୁ ସାଙ୍ଗରେ ସାଙ୍ଗ ହବ, ସାଧୁ କେବେ ଚୋର ସାଙ୍ଗରେ ସାଙ୍ଗ ହବନି। କିନ୍ତୁ ଜଣେ ପୁରୁଷ ନାରୀ ଆଡକୁ ଆକର୍ଷିତ ହବ। ପୁରୁଷ ଅର୍ଥାତ ଶରୀର, ପୁରୁଷର ଶରୀର ନାରୀର ଶରୀର ଆଡକୁ ଆକର୍ଷିତ ହବ, ଅପୋଜିଟ ଆସିବ। ତେଣୁ ତାକୁ ସେ ପ୍ରେମ କୁହାଯାଇ ପାରିବ ନାହିଁ। ତେଣୁ ଯୋଉଠି ପ୍ରେମ ରହିବ, ଅର୍ଥାତ ଆତ୍ମାର ଯୋଉ ପ୍ରେମ ସ୍ୱରୂପ, ମୁଁ ଆତ୍ମା ପ୍ରେମ ସ୍ୱରୂପ, ଅର୍ଥାତ ମୋ ପାଖରେ କଣ ରହିଛି? କରୁଣା, କୃପା, ଦୟା, କ୍ଷମା, ସ୍ନେହ, ଶ୍ରଦ୍ଧା। ତେଣୁ ଯାହା ପାଖରେ ଇଏ ଗୁଣ ରହିବ, ସେ କାହାକୁ ଘୃଣା କରିବ କି? ସିମ୍ପଲ କଥା ଦେଖନ୍ତୁ, ଏଇ ଛଅଟା ଗୁଣ ଯାହା ପାଖରେ ଥିବ, ସେ କାହାକୁ ଘୃଣା କରିବ କି? ସେ ସ୍ତ୍ରୀ ହଉ ବା ପୁରୁଷ ହଉ, ସେ ସ୍ୱାମୀ ସ୍ତ୍ରୀ ହେଇଥାନ୍ତୁ ବା ପ୍ରେମୀ ଯୁଗଳ ବି ହେଇଥାନ୍ତୁ, କେହି କାହାକୁ ଘୃଣା କରିବେ କି? ଘୃଣା କରିବେନି। ତାହେଲେ ଜଣେ ସୁଇସାଇଡ କରୁଛି, ଅର୍ଥାତ ଅନ୍ୟ ଜଣକ କଣ କରୁଥିଲା? ବା ଯିଏ ସୁଇସାଇଡ କରୁଛି ସେ ତାକୁ ନିଜକୁ ଘୃଣା କରୁଥିଲା ନା ନାହିଁ? ଜଣେ ନିଜକୁ ତ ଘୃଣା କଲେ ସୁଇସାଇଡ କରିବ ନା। ତାହେଲେ ସେ ପ୍ରେମ କରୁନଥିଲା, ସେ ଘୃଣା କରିବାର ପ୍ରାକ୍ଟିସ କରୁଥିଲା। ଓକେ, ତାହେଲେ ଏବେ ଦେଖିବା ଏଇ ଯୋଉ ପ୍ରେମ ବା ଲଭ, ଆର ପ୍ରଭାବ ଶରୀରର କୋଉ ସିଷ୍ଟମ ଉପରେ ପଡେ? ଡାଇରେକ୍ଟ ତାର ପ୍ରଭାବ ପଡେ ସର୍କୁଲେଟରୀ ସିଷ୍ଟମ ବା କାର୍ଡିଆକ ସିଷ୍ଟମ ବା ହାର୍ଟ ସିଷ୍ଟମ। ଆଉ ସେଥିପାଇଁ ପ୍ରେମ ଯୋଉଠି ଶବ୍ଦ ଆସେ, ଦେଖିବ ପାନ ପତ୍ରରେ ତୀର ପଶା ଚିହ୍ନ। ତାମାନେ ପାନ ଅର୍ଥାତ ହାର୍ଟର ଚିତ୍ର, ଆଉ ତୀର ଅର୍ଥାତ ତାକୁ ପୁରା ବିନ୍ଧି ଦବ। ତାମାନେ ଏଇଟା ଯେ କୋଉ ଲକ୍ଷଣରେ କୁହାଯାଇଛି, ମୁଁ ବି ବେଳେ ବେଳେ ବହୁତ ଚିନ୍ତନ କରେ ଯେ ତୀର ହାର୍ଟ ଭିତରେ ପଶିଛି, ଅର୍ଥାତ ତାକୁ ତ କେବେ ପ୍ରେମ କହିବାନି, ତାକୁ କଣ କହିବା? କାରଣ ହାର୍ଟର ହାର୍ଟ ସାଙ୍ଗରେ ମିଶିବ, ସେଟା କଣ ପ୍ରେମ କୁହାଯିବ ନା? କିନ୍ତୁ ତୀର ପଶିଲା, ତାମାନେ ଏଠି ପ୍ରେମ ନାହିଁ, ଏଠି କାମ ଅଛି। କାହିଁକି ନା କାମ ହିଁ ଯନ୍ତ୍ରଣା ଦିଏ, ଅର୍ଥାତ ସେକ୍ସଟା ସବୁବେଳେ କଷ୍ଟଦାୟକ, ସେକ୍ସ ହିଁ ହଉଛି ହିଂସ୍ର। ପରମାତ୍ମାଙ୍କର ଜ୍ଞାନ ଆଗକୁ ଅଛି, ତାପରେ ଆମେ ଦେଖିବା। ତେଣୁ ସିମ୍ପଲ କଥା, ଯୋଉମାନଙ୍କର ହାର୍ଟ ପ୍ରୋବ୍ଲେମ ବା କାର୍ଡିଆକ ସମସ୍ୟା ଅଛି, ସେମାନଙ୍କୁ ଡକ୍ଟର କଣ କହେ? ଆପଣ ରାଗିବେନି, ଆପଣ ସ୍ନେହ ଶ୍ରଦ୍ଧାର କଥାବାର୍ତ୍ତା, ବା ତାଙ୍କର ଆସିଷ୍ଟାଣ୍ଟ ମାନଙ୍କୁ ବା ତାଙ୍କର ଆଟେଣ୍ଡାଣ୍ଟ ମାନଙ୍କୁ ଡକ୍ଟର କଣ କହିଥାଏ? ଯୋଉମାନଙ୍କ ଘରେ ବି ଥିବ, ସମସ୍ତଙ୍କ ପାଖରେ ଆପଣଙ୍କର ଅଭିଜ୍ଞତା ଥିବ, ଡକ୍ଟର ତାକୁ କଣ କହିଥାଏ? ବି କାଇଣ୍ଡ ଟୁ ହିମ୍। ତା ସାଙ୍ଗରେ ସଦା ସର୍ବଦା କାଇଣ୍ଡରେ କଥାବାର୍ତ୍ତା, ମାନେ ଦୟାଶୀଳ ଭାବରେ କଥା। କାହିଁକି ନା ସେ ଆତ୍ମା ଚାହୁଁଛି ସେଇଆ, ତାର ଅଭାବ ହେଇଥିବାର ତ କାର୍ଡିଆକ ପ୍ରୋବ୍ଲେମ ହେଇଛି ନା, ହେଲା। ତେଣୁ କାର୍ଡିଆକ ପ୍ରୋବ୍ଲେମ ଆମେ କହୁଛେ ଟେନସନ, ଜଣକୁ ଟେନସନ ହେଲା କାହିଁକି? ଟେନସନ ହବାର ପଛରେ କୋଉଠୁ ଆସିଲା କାରଣ? ଫ୍ରଷ୍ଟ୍ରେସନ ପଛରେ କାରଣ କଣ? ସବୁ ପଛରେ କାରଣ ହଉଛି ପ୍ରେମର ଅଭାବ। ବୁଝିହେଲା ନା? କାହିଁକି ନା ସ୍ନେହ ସଦା, ଗୋଟିଏ ଆତ୍ମା ସ୍ନେହ ଚାହୁଁଛି, ତାକୁ କେହି ସ୍ନେହ ଦଉନାହାନ୍ତି, ତାହେଲେ ତାର କଣ ହବ? କାର୍ଡିଆକ ପ୍ରୋବ୍ଲେମ ବାହାରିବ। କାହିଁ ତ ଦଉନାହାନ୍ତି, ସେ ଅଲଗା କାରଣ ଅଛି, ତାହେଲେ ବାହାରିବ। ଓକେ, ତାହେଲେ ଆତ୍ମାର ଏ ଯୋଉ ତୃତୀୟ ଉପାଦାନ, ଯଦି ପ୍ରେମ ସ୍ୱରୂପ ଆତ୍ମା ରହିବ, ତାହେଲେ ତାର ସର୍କୁଲେଟରୀ ସିଷ୍ଟମ, ଅର୍ଥାତ ତାର ଯୋଉ ରକ୍ତ ସଞ୍ଚାଳନର ଯୋଉ ସିଷ୍ଟମ, ସେ ସବୁ ଆଡକୁ ଠିକ ଯିବ, ତା ମନ ପ୍ରଫୁଲ୍ଲ ରହିବ। କାହିଁକି ନା ସେ କରୁଣା, କୃପା, ଦୟା, କ୍ଷମା, ସ୍ନେହ ସଦା ସବୁବେଳେ ତିଆରି କରୁଛି। ଆଉ ଇଏ ହଉଛି ହାଇ ଏନର୍ଜେଟିକ ଏନର୍ଜି। କିଏ? କରୁଣା, କୃପା, ଦୟା, କ୍ଷମା, ସ୍ନେହ ସଦା। ଯୋଉ ଆତ୍ମା ତାକୁ ବାରମ୍ବାର କଲ୍ଟିଭେଟ କରିବ, ସେ ସେଇଥିରେ ପ୍ରଭାବିତ ହବ। ତେଣୁ ତା ପାଖରେ ହାର୍ଟର ଦିଲୱାର ଯୋଉ ଦିଲର ଝଟକା ଆସିବାର ଚାନ୍ସ ହିଁ ନାହିଁ। ଓକେ, ତାପରେ ଆସିବା ଆମେ ଚତୁର୍ଥ ନମ୍ବର ଶକ୍ତି। ତେଣୁ ଯୋଉ ଆତ୍ମା ପାଖରେ ଚତୁର୍ଥ ନମ୍ବର ଶକ୍ତି ହଉଛି ଶାନ୍ତି। ତାହେଲେ ଶାନ୍ତି କହିଲେ ଆମେ କଣ ବୁଝୁଛେ? ଶାନ୍ତି କହିଲେ ଆମେ ବା ପିସ୍ ବୋଲି ଯୋଉଟା କହୁଛେ, ମୁଁ ଆତ୍ମା ଶାନ୍ତ ସ୍ୱରୂପ। ଆଜି ତ ମଣିଷ ଶାନ୍ତି ଖୋଜିବା ପାଇଁ ମଠ ମନ୍ଦିର ଚାରିଆଡେ ଦୌଡୁଛି, ତୀର୍ଥକୁ ଯାଉଛି, ପ୍ରତିବର୍ଷ ତୀର୍ଥକୁ ଯାଉଛି, ତୀର୍ଥରୁ ଆସୁଛି ତ ଘରେ ବାଡିଆ ପିଟା ଆରମ୍ଭ କରୁଛି। ସେ ଯାଇଥିଲା ଶାନ୍ତି ପାଇଁ, ଆଣିକିରି ଆଇଛି କଣ ଦେଖନ୍ତୁ। ଯାଇଥିଲା ପିକନିକ କରିବା ପାଇଁ, ବିଚରା ପିକନିକ ଭିତରେ ଏମିତି ବାଡିଆ ବାଡି ଯେ କୁକୁର ବିଲୁଆ ଆସି ତାଙ୍କ ସମାଧାନ କରୁଛନ୍ତି। ସେ ତ ଖାଇପାରୁନାହାନ୍ତି, କୁକୁର ବିଲୁଆ ଖାଇକିରି ଆଙ୍କର ସମାଧାନ କରୁଛନ୍ତି, ଘରକୁ ଫେରୁଛନ୍ତି ନା ନାଇଁ? ତେଣୁ ଶାନ୍ତିର ଅର୍ଥ କଣ? ଶାନ୍ତି ଅର୍ଥାତ ସ୍ଲୋ ଫ୍ରିକ୍ୱେନ୍ସି ଅଫ ଥଟ୍। ଅର୍ଥାତ୍ କାଗଜ କଲମ ଟିକେ ଟିପି ଦିଅନ୍ତୁ, ଯାହା ପାଖରେ ଯେତେ ସଂକଳ୍ପ କମ ଆସିବ, ସେ ସେତେ ଶାନ୍ତିର ଅନୁଭୂତି କରିବ। ସେଥିପାଇଁ ଜଣେ ଦୌଡ଼ିକିରି ଆସିଲେ କେମିତି ଲାଗେ ତାକୁ? ଧଇଁସଇଁ ହେଇଯାଏ, କାରଣ ସେ ଅଶାନ୍ତ। କାରଣ ଦୌଡ଼ିକିରି ଆସିଲା ନା, ଏବଂ ଦୌଡ଼ିବା ଦ୍ୱାରା ଅଶାନ୍ତ ହେଇଛି ବୋଲି ପ୍ରମାଣ କଣ? ଧଇଁସଇଁ। ଅର୍ଥାତ୍ ଦେଖିବେ, ଆମେ ବେଳେ ବେଳେ କଥାରେ କଣ କହିଥାଉ? ମତେ ଟିକେ ଶାନ୍ତିରେ ଶୋଇବାକୁ ଦେ, କହିଥାଉ ନା ନାଇଁ? ତାମାନେ ଶାନ୍ତିରେ ଶୋଇଯିବା ଅର୍ଥାତ କଣ? ଶୋଇଯିବା ଅର୍ଥାତ ହଉଛି ରେସ୍ପିରେଟୋରୀ ସିଷ୍ଟମ। ଅର୍ଥାତ୍ ଶାନ୍ତି ଯୋଗୁ ଆମ ଶରୀରର ରେସ୍ପିରେଟୋରୀ ସିଷ୍ଟମ, ରେସ୍ପିରେଟୋରୀ ସିଷ୍ଟମ କହିଲେ ଯୋଉଟା ଲଙ୍ଗସ ସିଷ୍ଟମ ବା ଅକ୍ସିଜାଇଜେସନ, ଶରୀରରେ ଯୋଉ ଲଙ୍ଗସ ଅଛି ତା ଦ୍ୱାରା ଯୋଉ ଅକ୍ସିଜାଇଜେସନ ହଉଛି, ଏ ଯୋଉ କରୋନା ହେଲା, କରୋନାରେ ଯେତିକି ଲୋକଙ୍କର ଅକ୍ସିଜେନ ସର୍ଟେଜ ହେଇନି, ଅକ୍ସିଜେନ ସର୍ଟେଜ ହେଲା ବେଶୀ ଭୟ ଯୋଗୁ, ବେଶୀ ଅଶାନ୍ତ ଯୋଗୁ, ଡରିଯିବା ଯୋଗୁ ତାଙ୍କର ଅକ୍ସିଜେନ ସର୍ଟେଜ ହେଇଗଲା। ଅର୍ଥାତ ତାଙ୍କର ଲଙ୍ଗସ ଉପରେ ସେଇ ପ୍ରଭାବଟା ପଡିଲା। ତେଣୁ ଯିଏ ଯେତେ ଭୟାଳୁ ଦେଖିବେ, ସେ ଛାତି ତାର ଧଡ଼କନ ହଉଥିବ, ବେଶୀ ଧଇଁସଇଁ ହଉଥିବ। ବୁଝିହେଲା ନା? ତେଣୁ ଯିଏ ଯେତେ ଶାନ୍ତ ସ୍ୱରୂପ ଆତ୍ମା, ତାର ରେସ୍ପିରେଟୋରୀ ସିଷ୍ଟମ ବା ତାର ଅକ୍ସିଜାଇଜେନ ସିଷ୍ଟମ ବା ତା ଶରୀରର ଶକ୍ତି ସିଷ୍ଟମ ବହୁତ ବଢିଆ ରହିବ। ସେ ଶାନ୍ତିରେ ଯୋଉଠି ପାଇଲେ ସେଠି ଶୋଇଯିବ। ଅର୍ଥାତ ଗୋଟେ ଦେଖନ୍ତୁ, ଆଜିର ଦୁନିଆରେ ମଣିଷ ଔଷଧ ବସ୍ତା ବସ୍ତା ଖାଇଲେ ବି ରାତିରେ ଶୋଇପାରୁନି। କିନ୍ତୁ ଆପଣ ଦେଖିବେ ରେଲୱେ ଷ୍ଟେସନ ମାନଙ୍କରେ ଯୋଉ କୁଲି, ଯୋଉ ଦରିଦ୍ର ଭିକାରୀ, ସେ ସେଇଠି ଟ୍ରେନ ଯାଉଥିବ, ସେଇ ଟ୍ରେନକୁ ଲଗେଇକିରି ମୁଣ୍ଡ ବି ଶୋଇଯାଇଥିବେ ଏବଂ ଘୁଙ୍ଗୁଡି ମାରୁଥିବେ। ଟ୍ରେନ ଯାଉଥିବ ଆଉଥିବ, ତାଙ୍କୁ ତାଙ୍କ ନିଦ ଭାଙ୍ଗୁନଥିବ। କାହିଁକି ନା ସେ ଆରାମରେ ଶୋଇଯାଇଛନ୍ତି। କାହିଁକି ନା ତାଙ୍କର ଥଟ୍ ବା ସଂକଳ୍ପ କିଛି ନାହିଁ, ନିସଂକଳ୍ପ ଅବସ୍ଥାରେ ଶୋଇଛନ୍ତି। ତେଣୁ ଆମେ ଘରେ ପଞ୍ଚତାରକା ହୋଟେଲରେ ରହୁଛେ, ଡନଲପ ବେଡ ଉପରେ ବଇଛେ, କିନ୍ତୁ ନିଦ ହଉନି ଔଷଧ ନ ଖାଇଲେ। କାହିଁକି ଜାଣିଛନ୍ତି ନା ଭିତରେ ଆମର ଅଶାନ୍ତ ଅଛି। ଅଶାନ୍ତ ଅର୍ଥାତ କଣ? ସଂକଳ୍ପ ପ୍ରଚୁର ଚାଲିଛି। ଆଉ କୋଉ ସଂକଳ୍ପ ଜାଣିଛନ୍ତି? ବ୍ୟର୍ଥ ଆଉ ନେଗେଟିଭ।
ତେଣୁ ଯୋଉ ଆତ୍ମା ପାଖରେ ଯେତେ ବ୍ୟର୍ଥ ଆଉ ନେଗେଟିଭ ସଂକଳ୍ପ, ସେ ଆତ୍ମାକୁ ନିଦ ହବ ହିଁ ନାହିଁ। ଆଉ ଯୋଉମାନେ ଇନସୋମନିଆ ଅର୍ଥାତ ନିଦ୍ରହୀନତାର ଅଛନ୍ତି, ତାର ଏକମାତ୍ର କାରଣ ହଉଛି ବହୁତ ଥଟ୍ ତାଙ୍କର ଚାଲିଛି। ଅର୍ଥାତ 24 ଘଣ୍ଟା ଭିତରେ ତାଙ୍କ ପାଖରେ 80,000 ଥଟ୍। ମେଡିକାଲ ସାଇନ୍ସର କଥା ମୁଁ କହୁଛି। 24 ଘଣ୍ଟା ଭିତରେ 80,000 ଥଟ୍ ସେ କ୍ରିଏଟ କରୁଛନ୍ତି, ବିଚାର ତାଙ୍କ ମନରେ ଆସୁଛି। ତାହେଲେ ନିଦ ହବ କାହାକୁ? ଶୋଇବ କିଏ? କନସିୟସ ଏନର୍ଜି ତ ଶୋଇବ ନା। ଆଉ କନସିୟସ ଏନର୍ଜି ତ ଫ୍ୟାକ୍ଟ୍ରିରେ ପଶିଛି, ସେ ତ ତିଆରି କରିବାରେ ବ୍ୟସ୍ତ, ଶୋଇବ କେତେବେଳେ? ବୁଝିହେଲା ନା? ତେଣୁ ସିମ୍ପଲ କଥା ହଉଛି, ଯଦି ଆମେ ମନରେ ସଂକଳ୍ପ ଯେତେ କମ କରିବା। ଆଚ୍ଛା, କୋଉ ସଂକଳ୍ପ କମ ନା ପଜିଟିଭ ସଂକଳ୍ପ ସବୁବେଳ ପାଇଁ କମ। କାହିଁକି ନା ଯିଏ ଯେତେ କମ ତା ଗୁଣ ସେତେ ହାଇ। ଅର୍ଥାତ କ୍ୱାଲିଟିରେ ଯିଏ ବେଶୀ, କ୍ୱାଣ୍ଟିଟିରେ ସେ କମ, ବା ଯାହାର କ୍ୱାଣ୍ଟିଟି କମ ତାର କ୍ୱାଲିଟି ବେଶୀ। ତେଣୁ ପଜିଟିଭ ଥଟ୍ଟାର କ୍ୱାଣ୍ଟିଟି କମ, ଅର୍ଥାତ 24 ଘଣ୍ଟା ଭିତରେ ସେ ମାତ୍ର 30,000 ଥଟ୍ କ୍ରିଏଟ କରେ, ତାହେଲେ ତାର ପାୱାର କେତେ ବଢିଗଲା। ଆଉ ଯଦି 80,000 ଥଟ୍ କ୍ରିଏଟ କରିବ, ଶକ୍ତିହୀନ ହେଇଯିବ। ତେଣୁ ସେ ଶୋଇବ କୋଉଠି? ତେଣୁ ମନେ ରଖନ୍ତୁ, ଯୋଉମାନେ ଅଶାନ୍ତ ଆତ୍ମା ତାଙ୍କୁ ନିଦ ହୁଏ ନାହିଁ। ଅର୍ଥାତ ଯୋଉମାନଙ୍କୁ ଠିକ ନିଦ ହଉନି, ଅର୍ଥାତ ତାଙ୍କର ଥଟ୍ ଜୋରରେ ଚାଲିଛି, ସେମାନେ ଇମିଡିଏଟଲି ରାଜଯୋଗ ଶିଖନ୍ତୁ। ଆଉ ଆମେ ଆଗକୁ ଗଲେ, ଯୋଗ ଚାପ୍ଟରକୁ ଗଲେ ଆପଣ ଜାଣିପାରିବେ କିପରି ମନକୁ ଯୋଗ ନିଦ ହବ, ବସୁ ବସୁ ନିଦ ହବ। ନିଦ ହଉନି କଣ? ଆପଣ 7 ଡେଜ୍ କୋର୍ସ ସରିଲା ପରେ ମନକୁ ନିଦ ହବ। କାନୁ ଭାଇ କଥା ଶୁଣୁଥିବା ସାଡୁ ଶୋଇସାରି ଘୁଙ୍ଗୁଡି ମାରିବେନି। ହେଲା, ଏଇଟା ପ୍ରମାଣ ସରିଛି। ଏଇଟା ଖାଲି ଏ କଥା ନୁହେଁ, ଏଇଟା ଆପ୍ଲାଇଡ ସାଇନ୍ସ। ଠିକ ଅଛି। ତାହେଲେ ଆତ୍ମାର ଚତୁର୍ଥ ନମ୍ବର ଉପାଦାନ ହଉଛି ଶାନ୍ତି। ଶାନ୍ତିର ଯେତେ ଯେତେ ଶାନ୍ତ ରହିବ ଆତ୍ମା, ତାର ରେସ୍ପିରେଟୋରୀ ସିଷ୍ଟମ ଶରୀରରେ ସେତେ ଆକ୍ଟିଭ ରହିବ, ତାର ଅକ୍ସିଜାଇଜେସନ ପ୍ରପର ହବ ଏବଂ ତାର ହେଲ୍ଥ ସିଷ୍ଟମ ବହୁତ ଭଲ ରହିବ। ଆଉ ଗୋଟେ ବଡ କଥା ହବ, ତା ମୁହଁଟା ଜାଜୁଲ୍ୟମାନ ଦେଖାଯିବ, ଉଜ୍ଜଳତା ଔଜ୍ଜଲ୍ୟତା ଆସିବ, ଯେମିତିକି ଦେବାଦେବୀ। ଦେବାଦେବୀ ସବୁବେଳ ପାଇଁ ଶାନ୍ତ ଆଉ କମ ସଂକଳ୍ପ, ନିସଂକଳ୍ପ ଅବସ୍ଥାରେ ସେ ଥାନ୍ତି। ସେଥିପାଇଁ ଦେଖିବେ ତାଙ୍କ ଗୋଟେ ଚମକ ତାଙ୍କ ମୁହଁରେ ଆସୁଥିବ। ଆଉ ଆଜି ଦେଖନ୍ତୁ, ବ୍ରହ୍ମାକୁମାରୀ ଯୋଉମାନେ ବି ଅଛନ୍ତି ବ୍ରହ୍ମାକୁମାରୀ ସେ ଜ୍ଞାନରେ, ଆଉ ଯୋଉମାନେ ପ୍ରକୃତରେ ବ୍ରହ୍ମାକୁମାରୀ ଜ୍ଞାନକୁ ପ୍ରୟୋଗ କରୁଛନ୍ତି ଜୀବନରେ, ଦେଖିବେ ତାଙ୍କ ପାଖରେ ଗୋଟେ ଚମକ ଥିବ, ଝଲକ ଥିବ, ଚେହେରାରେ ଗୋଟେ ରୁହାନିୟତା ଥିବ। ହେଲା, ଏବେ ଯିବା ପଞ୍ଚମ ଶକ୍ତି। ପଞ୍ଚମ ଉପାଦାନ ଆତ୍ମାର ହଉଛି ସୁଖ, ବା ଯାହାକୁ ଆମେ କହୁଛେ କଣ୍ଟେଣ୍ଟମେଣ୍ଟ ବା ହାପିନେସ। ସାଟିସ୍ଫାକ୍ସନ ନୁହେଁ, ସାଟିସ୍ଫାକ୍ସନ ତ ବହୁତ କମ ଦାମିକିଆ, ତାଠାରୁ ଅଧିକ ଦାମ ହଉଛି କଣ୍ଟେଣ୍ଟମେଣ୍ଟ, ବା ଯୋଉଟାକୁ ଆମେ ସନ୍ତୁଷ୍ଟତା କହିବା, ଯୋଉଟାକୁ ଆମେ ସୁଖ କହୁଛେ। ହେଲା, ତେଣୁ ଯୋଉ ଆତ୍ମାଟି ଯେତେ ସୁଖ ସ୍ୱରୂପ, ଏକରେ ତା ପାଖରେ ତ ଦୁଃଖ ନାହିଁ। ସିମ୍ପଲ କଥା, ଯିଏ ସୁଖରେ ରହିଲା ତା ପାଖରେ ଦୁଃଖ ନାହିଁ। ଆଉ ଯିଏ ଯେତେ ସୁଖ ଆତ୍ମା, ସେ ଯାହାଟି ଖାଇଲେ ବି ସେ ସୁଖରେ ଖାଉଥିବ, ଯୋଉ କର୍ମ କଲେ ବି ସୁଖ ତାକୁ ଲାଗୁଥିବ, ଯେତିକି ପଇସା ରୋଜଗାର କଲେ ବି ସେ ସାଥିରେ କଣ୍ଟେଣ୍ଟେଡ ଥିବ। ଆର ପ୍ରମାଣ କଣ? ତାର ପ୍ରମାଣ ହଉଛି ତାର ଡାଇଜେଷ୍ଟିଭ ସିଷ୍ଟମ। ତାର ଗୋଟେ ପ୍ରମାଣ ଦେବି, ଆପଣ ଦେଖିଥିବେ ଆମର ଘର ମାନଙ୍କରେ କୋଟିପତି ଘରର ଲକ୍ଷଣ ନିଅନ୍ତୁ, ତାଙ୍କ ଛୁଆ ଗୁଡାକ ଖାଇ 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 ଖାଇକିରି, ହଁ, କେତେକ ଓବେସିଟି ରୋଗରେ ପଡିଲେଣି, ଆଉ କେତେକ ଫୁଙ୍କି ଦେଲେ ଉଡିଯିବେ, ତାଙ୍କ ଦେହରେ ଲାଗୁନି। ଆଉ ଦେଖିବେ ଗରିବ ଭିକାରୀ ମାଗି ଯାଚିକିରି ଆ ଆଉ ତା ଘରୁ ଆଣିକିରି ଖାଉଥିବେ, ତାଙ୍କ ଛୁଆ ଗୁଡାକ ଡଉଲ ଡାଉଲ ଥାକୁଲ ଥାକୁଲ ବାଜୁଥିବେ, ତାଙ୍କୁ ଦେଖିଲେ ଲୋଭ ହଉଥିବ ନା ନାଇଁ? ଆଉ ବେଳେ ବେଳେ କଣ ଦେଖିଲ, ସେ କିଛି ଖାଉନି, ତା ଦେହରେ କେମିତି ଲାଗୁଛି, ତୁ ଏତେ ଖାଉଛୁ, ତୋ ଦେହରେ କାହିଁ ଲାଗୁନି? କାହିଁ ଲାଗୁନି ଜାଣିଛନି? ଦୁଃଖର ସହିତ। ତେଣୁ ଦୁଃଖର ସହିତ ଯାହା ଖାଇଲେ ବଡି ଆମର ରିସିଭ କରେ ନାହିଁ, ଅର୍ଥାତ୍ ଆମର ଡାଇଜେଷ୍ଟିଭ ସିଷ୍ଟମ ତାକୁ ଆକ୍ସେପ୍ଟ କରେ ନାହିଁ। ତେଣୁ ଡାଇଜେଷ୍ଟିଭ ସିଷ୍ଟମରେ ସେତିକିବେଳେ ତାର ଏସିଡିଆକ ରିଆକ୍ସନ ହବ ବା ଫର୍ମେସନ ଠିକ ହବ, ଯେତେ ଯେତେ ଜଣେ ସୁଖ ମନରେ ସୁଖରେ ଖାଇବ। ହେଲା, ସୁଖରେ ଖାଇବ, ଯେ ଯେତେ ସୁଖର ସହିତ ଖୁସି ଖୁସି ମନରେ। ସେଥିପାଇଁ କୁହାଯାଏ ନା, ଯେପରି ଫୁଡ ସେପରି ମୁଡ, ଯେପରି ଅନ୍ନ ସେପରି ମନ। ତେଣୁ ଖାଇଲା ବେଳେ କଦାପି ଟିଭି ଦେଖନ୍ତୁ ନାହିଁ, ଖାଇଲା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ, ଖାଇଲା ବେଳେ ଚିଡ଼ଚିଡ଼ାପଣରେ ଖାଆନ୍ତୁ ନାହିଁ। ଯାହା ବି ହେଇଛି, ଯଦି ଖାଇବାର ଇଚ୍ଛା ନାହିଁ ତାହେଲେ ଉଠି ଯାଆନ୍ତୁ, କିନ୍ତୁ ଚିଡ଼ଚିଡ଼ା ହେଇକିରି ଅସନ୍ତୁଷ୍ଟ ଭାବରେ ଖାଆନ୍ତୁ ନାହିଁ। ଆଉ ଆଜି ତ ମଣିଷ ଖାଇକିରି ଦାନ୍ତ ଖୁଟି ଖୁଟିକିରି ଆସୁଥିବ, ପେଟେ ବାଡେଇକିରି ଖାଇବନି, ଜଷ୍ଟ ଆସି ହାତ ଧୋଇ ସାରିଲା ପରେ, ଭାଇ ଯାଇଥିଲ ଫିଷ୍ଟ କଣ ହେଲା? ନା ହେ, ସେ ଲୋକଟାର କଣ ଖାଇବାକୁ ଦେବାର ଇଚ୍ଛା ଥିଲା, ତ ଏମିତି ରାଗ କରୁଛି ଯେ ଯଦି ଖାଇ ହବନି। ହଁ, ତୁ ଚିକେନ କରୁଥିଲୁ କରୁଥିଲୁ, ଏତେ ରାଗ, କିନ୍ତୁ ଦେଖିଲା ଆଉ କଂସାଇ ଖାଇଥିବ, କିନ୍ତୁ ଆଡେ କହୁଛି କଣ ଅଶାନ୍ତି, ତାମାନେ ବା ମାନେ ଦୁଃଖର ସହିତ, ଅର୍ଥାତ ସୁଖୀ ନାହିଁ, ତା ଖାଦ୍ୟରେ ସନ୍ତୁଷ୍ଟ ନାହିଁ, ତାହେଲେ ସେ ଖାଦ୍ୟ ତା ଦେହ ରିସିଭ କରିବ ହିଁ ନାହିଁ, ଆଡ଼େ ପଶିବ ସାଡ଼େ ବାହାରିବ। ବୁଝିଗଲା? ତେଣୁ କହିବାର ଅର୍ଥ ହଉଛି, ଯୋଉମାନେ ସୁଖ ସ୍ୱରୂପରେ ରହିବେ ତାଙ୍କର ଡାଇଜେଷ୍ଟିଭ ସିଷ୍ଟମ ଭଲ ରହିବ, ଅର୍ଥାତ୍ ତାଙ୍କ ପାଖରେ ଏସିଡିଆକ ପ୍ରୋବ୍ଲେମ ରହିବ ନାହିଁ, ତାଙ୍କର ଏସିଡିଟି ହବନି, ବାରମ୍ବାର ହାଇ ମାରିବେନି, ବାରମ୍ବାର ହିକା ଉଠେଇବେନି, ବାରମ୍ବାର ପେଟ ଟ୍ରବୁଲ ହବନି, ଇଏ ପ୍ରକାର। ତାମାନେ ଇଣ୍ଟେଷ୍ଟାଇନ ପ୍ରୋବ୍ଲେମ କିଛି ରହିବ ନାହିଁ ଯିଏ ଯେତେ ସନ୍ତୁଷ୍ଟ। ସେଥିପାଇଁ ଭିକାରୀ ପିଲାମାନେ ଦେଖନ୍ତୁ, ତାଙ୍କର କିଛି ଇଣ୍ଟେଷ୍ଟାଇନ ପ୍ରୋବ୍ଲେମ ନାହିଁ, ଶାଗ ମୁଗ ଯାହା ଦେଲେ ବି ସେ ତାକୁ ଆନନ୍ଦରେ ଖାଆନ୍ତି। ଆଉ ଆମ ଛୁଆମାନେ ଅମୃତ ଦେଲେ ବି ସେ ତାକୁ ବିଷ ଭଳିଆ ଖାଆନ୍ତି। କ୍ଲିୟର? ତାପରେ ଯିବା ଷଷ୍ଠ ଶକ୍ତି। ଷଷ୍ଠ ଉପାଦାନ ଆତ୍ମାର ହଉଛି ଆନନ୍ଦ। ତେଣୁ ଯିଏ ଆନନ୍ଦ, ଅର୍ଥାତ ଯାହା ପାଖରେ ପ୍ରେମ, ଶାନ୍ତି ଆଉ ସୁଖ ଇଏ ତିନିଟା ଯାକ ହାଇ ଲେବୁଲରେ ରହିବ, ସେ ଅଟୋମେଟିକ ସେ ଆତ୍ମା ଆନନ୍ଦ ଲେବୁଲରେ ଅଛି, ଯୋଉଟା କି କୁହାଯାଏ ଅତୀନ୍ଦ୍ରିୟ ସୁଖ। ସୁଖ ଗୋଟିଏ ଅଛି ଯୋଉଟା କି ଏମିତି ଆଲୋଚନା କଲେ, ସେ ଯଦି ଅତୀନ୍ଦ୍ରିୟ ହେଇଗଲା, ତାମାନେ ବିୟଣ୍ଡ ଫିଜିକ୍ସ, ଅର୍ଥାତ ଯଦି ସେ ମେଟାଫିଜିକାଲ ହେଇଗଲା, ତାହେଲେ ତାରି ନାଁ ହଉଛି ଆନନ୍ଦ। ଗୋଟିଏ ଛୋଟିଆ ଉଦାହରଣ ଦଉଛି, ଗୋଟେ ଫିଜିକାଲ ଲେବୁଲର ଆନନ୍ଦର ଗୋଟେ ଉଦାହରଣ ଦଉଛି। ଆମେ ଯୋଉମାନେ ଘର ସଂସାର କରିଛେ, ଆନନ୍ଦ ବି ଟିକେ ଟିକେ ଜାଣିଛେ, ନ ଜାଣିଥିଲେ ଆମେ ଘର ସଂସାର କରିନଥାନ୍ତେ, ବା ଯୋଉମାନେ ବି ଘର ସଂସାର କରିବାକୁ ଯିବେ ସେ ବି ଆନନ୍ଦ ପାଇବେ, କିନ୍ତୁ ସେଟା ଟେମ୍ପୋରାରୀ। ଅର୍ଥାତ ମୁଁ ଫିଜିକାଲ ପ୍ଲେଜର କଥା କହୁଛି, ସେକ୍ସୁଆଲ ପ୍ଲେଜର କଥା କହୁଛି, ସେ ଟେମ୍ପୋରାରୀ, ସେ ବି ଗୋଟେ ପ୍ରକାର ଆନନ୍ଦ। ଛାଡ଼ନ୍ତୁ, ଟେରୋରିଷ୍ଟ ପାଖକୁ ଆସନ୍ତୁ। ଗୋଟେ ଟେରୋରିଷ୍ଟ ମଣିଷ ମାରିଲେ ତାକୁ ବି ଟିକେ ମଜା ଲାଗେ। ଟେରୋରିଷ୍ଟ ଅର୍ଥାତ ଯୋଉମାନେ ସନ୍ତ୍ରାସବାଦୀ, ସେମାନେ ମଣିଷ ମାରିଲେ ତାଙ୍କୁ ଗୋଟେ ମଜା ଲାଗେ, ଅର୍ଥାତ ଆନନ୍ଦ ଲାଗେ, ସେଥିପାଇଁ ସେ ମାରନ୍ତି। ଆମେ କସାବ କଥା ଶୁଣିଥିଲେ, ଭାରତରେ ଯିଏ ଆସି 165 ଜଣଙ୍କୁ ମାରିଥିଲେ ଦିଲ୍ଲୀରେ, ଯୋଉ ହୋଟେଲ ଅଶୋକା ହୋଟେଲ ଉପରେ ଆକ୍ରମଣ ହେଇଥିଲା ନା, ସମସ୍ତେ ଜାଣିଛନ୍ତି, ଟ୍ରିଡେଣ୍ଟ ହୋଟେଲ। ହଁ, ଓକେ। ତେଣୁ କହିବାର ଅର୍ଥ ହଉଛି, ଜଣେ ମଦ ପିଉଛି, ସେ ବି ଟେମ୍ପୋରାରୀ ଆନନ୍ଦ ପାଉଛି, ନହେଲେ ସେ ପିଇଥାନ୍ତା କାହିଁକି? କିନ୍ତୁ ଏତିକି ଭୁଲ କଣ, ଟେମ୍ପୋରାରୀ ଆନନ୍ଦ ଆଉ ପରମାନେଣ୍ଟ ଆନନ୍ଦ ସେ ଜାଣିନି। ତେଣୁ ଯୋଉମାନେ ଆତ୍ମିକ ଆନନ୍ଦରେ ରହିବେ ସେମାନେ ପରମାନେଣ୍ଟ ଆନନ୍ଦ, ଅର୍ଥାତ୍ ସବୁବେଳେ ଦିଲ ଖୁସ, ପୁରା ହାତ ଖୋଲିକିରି ହସୁଥିବେ, ପୁରା ଆନନ୍ଦର ସହିତ ଝିମ୍ ଝିମ୍ ହେଇ ବୁଲୁଥିବେ, ହେଲା। ତାଙ୍କର ଗୋଟେ ଭାଇବ୍ରେସନ ଟଚ୍ କରିବ ଅନ୍ୟକୁ, ସେ ଚାଲି ଯାଉଥିଲେ ବାଟରେ ବି ଲୋକ ହସୁଥିବେ। ହସୁଥିବେ ମାନେ କ୍ରିଟିସାଇଜ ନୁହଁ, ପୁରା ସମର୍ଥନରେ ହସୁଥିବେ, ଭାରି ପିଆରି ଲାଗୁଥିବେ ସମସ୍ତଙ୍କୁ। ଆଉ ଯୋଉ ଆତ୍ମାଟି ଯେତେ ଖୁସିରେ ରହିବ, ଅର୍ଥାତ ହାପିରେ, ଅର୍ଥାତ ହସ ହସ ବଦନରେ ରହିବ, ତାହେଲେ ଆନନ୍ଦ କଣ? ମୁଁ ତାର ଆଉ ଗୋଟେ ଉଦାହରଣ ଦଉଛି। କୁନି ଛୁଆଟାକୁ ଦେଖନ୍ତୁ, ବର୍ଷକ ଭିତର ଛୁଆଟାକୁ ଦେଖନ୍ତୁ, ତାକୁ ଯିଏ ଦେଖିବ ତାକୁ ଭଲ ଲାଗେ। ସେ ଛୁଆକୁ ଯିଏ ଦେଖିବ ତାକୁ ଭଲ ଲାଗେ। ସେ ଛୁଆକୁ ଭଲ ଲାଗୁ ନ ଲାଗୁ ଅଲଗା କଥା, ତାକୁ ଭଲ ଲାଗେ। କାହିଁକି ନା ଇଏ ଆନନ୍ଦ ସ୍ୱରୂପରେ ଅଛି। କାହିଁକି ନା ଇଏ ସଂସାରର ଭଲ ମନ୍ଦ କିଛି ଜାଣିନି, ମାୟା ଭିତରକୁ ପଶିନି, ପୁରା ପିଓର ଅଛି, ସମ୍ପୂର୍ଣ୍ଣ ପିଓର ଅଛି। ତେଣୁ ତାକୁ ଯୋଉମାନେ ଦେଖିବେ ସେ ଭଲ, କାହିଁକି ନା ଇଏ ଆନନ୍ଦ ସ୍ୱରୂପରେ ଅଛି। ହେଲା, ତାମାନେ ଯୋଉ ଆତ୍ମାଟି ଆନନ୍ଦ ସ୍ୱରୂପରେ ରହିବ, ତାର ହରମୋନାଲ ସିଷ୍ଟମ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ ରହିବ। ହରମୋନାଲ ସିଷ୍ଟମ କଥା କହୁଛି, ଅର୍ଥାତ ଦେଖନ୍ତୁ ଆଜିର ଦୁନିଆରେ ହରମୋନାଲ ଡିଜଅର୍ଡର ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିଛି, ସେଇମାନଙ୍କ ପାଖରେ ଯୋଉମାନେ ବାରମ୍ବାର ଅଶାନ୍ତିରେ, ବାରମ୍ବାର ଦୁଃଖୀ ହେଇକିରି ଆଉ ବାରମ୍ବାର ଘୃଣାର ଶିକାର ହେଇଛନ୍ତି। ଅର୍ଥାତ ତାଙ୍କ ପାଖରେ ପ୍ରେମ ନାହିଁ, ଘୃଣା ଅଛି, ସୁଖ ନାହିଁ, ଦୁଃଖ ଅଛି, ଶାନ୍ତି ନାହିଁ, ଅଶାନ୍ତ ଅଛି। ତାହେଲେ ସେ ଆନନ୍ଦ ଚାଖିବେ କିପରି? ତେଣୁ ସେମାନେ କୋଉଥିରେ ଫସିଥାନ୍ତି? ହରମୋନାଲ ଡିଜଅର୍ଡର। ସେ ଏମିତିକି 15-17 ବର୍ଷରୁ ଝିଅ ପିଲାଙ୍କଠୁ ଆରମ୍ଭ କରିକିରି ବୟସ୍କ ଲୋକ ପର୍ଯ୍ୟନ୍ତ, ଯୋଉମାନଙ୍କ ପାଖରେ ମ୍ୟାକ୍ସିମମ୍ ପିମ୍ପଲ ଠୁ ଆରମ୍ଭ କରି ସ୍କିନ୍ ଡିଜିଜ ଆରମ୍ଭ କରି ବା ତାଙ୍କର ହରମୋନାଲ ଯୋଉ ଅନ୍ୟାନ୍ୟ ପ୍ରୋବ୍ଲେମ ସବୁ ରହିଛି, ସେ ଯୋଉଗୁଡାକ ହୁଏ, ତାର ଏକମାତ୍ର କାରଣ ହଉଛି ଅଶାନ୍ତିରେ ସେ ଅଛନ୍ତି। ତେଣୁ ଯିଏ ଯେତେ ଖୁସିବାସିଆ ରହିବ, ତା ପାଖରେ ହରମୋନାଲ ଡିଜଅର୍ଡର ଅର୍ଥାତ ତାକୁ ଡାଇବେଟିସ୍ ହିଁ ହବନି। ସେକେଣ୍ଡ ଟାଇପ ଡାଇବେଟିସ୍ କଥା କହୁଛି, ଫାର୍ଷ୍ଟ ଟାଇପଟା ତ ହଉଛି ଜେନେଟିକ, ସେଇଟା ହେଇପାରେ, କିନ୍ତୁ ସେକେଣ୍ଡ ଟାଇପଟା ଯୋଉଟା କୁହାଯାଏ, ଯୋଉ ଲୋକଟି ଯେତେ ଦିଲଖୁସିରେ ଥିବ, ଅର୍ଥାତ ଟେନସନ ବିହୀନରେ ଥିବ, ଦେଖିବ ତାକୁ ଡାଇବେଟିସ୍ ହବନି। ଯେମିତି କାନୁ ଭାଇଙ୍କ ପାଖରେ ଡାଇବେଟିସ୍ ହିଁ ନାହିଁ, ବୁଝିହେଲା ନା? ତେଣୁ ଏମିତି ଅନେକ ଆତ୍ମାଙ୍କ ପାଖରେ ଡାଇବେଟିସ୍ ହଉଛି ଗୋଟେ hormonal disorder. Diabetes is not a disease, that is the disorder. ତେଣୁ ଯୋଉମାନଙ୍କର ଗ୍ଲାଣ୍ଡ ଜନିତ ରୋଗ ଅଛି, ହରମୋନାଲ ଗ୍ଲାଣ୍ଡ ଯୋଉଗୁଡାକ ଆମର, ତାକୁ ଆମେ କହିବା ଥାଇରଏଡ ଗ୍ଲାଣ୍ଡ ହଉ, ପିନିଆଲ ଗ୍ଲାଣ୍ଡ ହଉ, ଆମର ଯୋଉ ହାଇପୋଥାଲାମସ ଗ୍ଲାଣ୍ଡ, ଏ ଯେତକ ରହିଛି, ସେ ଯୋଉ ଗ୍ଲାଣ୍ଡ ଜନିତ ବା ହରମୋନାଲ ଜନିତ ସମସ୍ୟା ହବ ନାହିଁ। ଆଚ୍ଛା, ଯୋଉମାନଙ୍କର ହରମୋନାଲ ସମସ୍ୟା ଅଛି, ସେ।
ସେମାନେ ଶୀଘ୍ର ରାଜଯୋଗ ଶିଖିକିରି ମେଡିଟେସନ କରନ୍ତୁ, ପରମାତ୍ମାଙ୍କ ସହିତ ମନକୁ ଲଗାନ୍ତୁ। ମନ ଯେତେ ଯେତେ ଶାନ୍ତ ହବ, ତାଙ୍କର ହରମୋନ ଅର୍ଡରକୁ ପଳେଇ ଆସିବ, ଅର୍ଡରକୁ ପଳେଇ ଆସିବ, ଗ୍ୟାରେଣ୍ଟେଡ। ତେଣୁ ଆଗକୁ ଆମେ ଆ ଉପରେ ଆଲୋଚନା କରିବା। ଆଉ ଲାଷ୍ଟ ହଉଛି ଶକ୍ତି। ଆତ୍ମା ହଉଛି ଶକ୍ତି ସ୍ୱରୂପ। ଅର୍ଥାତ ଆତ୍ମାର ଯୋଉ ଶକ୍ତି, ସେ ଶକ୍ତି ଦ୍ଵାରା କଣ ହୁଏ ନା ତାର ଶରୀରର ଯୋଉ ଆମର ବୋନ୍ ସିଷ୍ଟମ ଆଉ ମସ୍କୁଲାର ସିଷ୍ଟମ, ଏ ଦିଟା ସମ୍ପୂର୍ଣ୍ଣ ଠିକ ରହିବ। ତାମାନେ ଆତ୍ମା ତାର ଶକ୍ତିକୁ ଯଦି ଠିକ ରଖିପାରିଲା, ଅର୍ଥାତ ଶକ୍ତି ସ୍ୱରୂପରେ ରହିଲେ, ତାର ବୋନ୍ ସିଷ୍ଟମ ଆଉ ମସ୍କୁଲାର ସିଷ୍ଟମ ସମ୍ପୂର୍ଣ୍ଣ ରୂପେ ଠିକ ରହିବ। ବୋନ୍ ଆଉ ମସ୍କୁଲାର ପୁରା। ଆଜିକାଲି କଣ ଆମେ କହୁନେ, ମୋ ଗୋଡଟା ହେଇଛି କଣ ହଉଛି, ଆଣ୍ଠୁ ଗଣ୍ଠି ହଉଛି, ଆଣ୍ଠୁ ଦର୍ଜ ହେଲାଣି, ବ୍ଲଡ ଜାମ ହେଇଗଲାଣି, କୋଉଠି ମସଲ କ୍ରାମ୍ପ ହେଇଗଲାଣି, ସ୍ପ୍ରେନ୍ ହେଇଗଲାଣି, କେତେ ପ୍ରକାର ନାଁ ସବୁ ଡାକ୍ତର ଆଉ ରୋଗୀ ବାହାର କଲେଣି। ତାର କାରଣ ହଉଛି ସେ ତା ନିଜର ଅଷ୍ଟ ଶକ୍ତିକୁ ଆକ୍ଟିଭ କରିପାରୁନି। ଆତ୍ମା ଭିତରେ 8ଟି ଶକ୍ତି ଅଛି, ଆମେ ଆଗକୁ ରାଜଯୋଗ ଚାପ୍ଟରରେ ସେଟାକୁ ଦେଖିବା। ଠିକ ଅଛି। ତାହେଲେ ଏବେ ଦେଖିଲେ କଣ, ଆତ୍ମାର ଯୋଉ 7ଟି ଉପାଦାନ, ତାର ଡାଇରେକ୍ଟ ପ୍ରଭାବ ଶରୀରର 7ଟି ସିଷ୍ଟମ ଉପରେ। ଯୋଉ ନ ଲେଖିଛନ୍ତି, ମୁଁ ଆଉ ଥରେ ତାଙ୍କୁ କହୁଛି, ସେ ଯୋଉମାନେ ନ ଲେଖିଛନ୍ତି ମୁଁ ତାକୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ସେ ଟିକେ ଲେଖି ଦିଅନ୍ତୁ। ପ୍ରଥମତା ହଉଛି ଜ୍ଞାନ, ଜ୍ଞାନ ଦ୍ୱାରା ନର୍ଭସ ସିଷ୍ଟମ, ପବିତ୍ରତା ଦ୍ୱାରା ସେନ୍ସରି ସିଷ୍ଟମ, ପ୍ରେମ ଦ୍ୱାରା ହାର୍ଟ ସିଷ୍ଟମ ବା କାର୍ଡିଆକ ସିଷ୍ଟମ ବା ସର୍କୁଲେଟରୀ ସିଷ୍ଟମ, ଆଉ ଶାନ୍ତି ଦ୍ୱାରା ରେସ୍ପିରେଟୋରୀ ସିଷ୍ଟମ ବା ଅକ୍ସିଜାଇଜେସନ ସିଷ୍ଟମ, ତାପରେ ଆସିଲା ସୁଖ ଦ୍ୱାରା ଡାଇଜେଷ୍ଟିଭ ସିଷ୍ଟମ ବା ଇଣ୍ଟେଷ୍ଟାଇନ ସିଷ୍ଟମ, ଆନନ୍ଦ ଦ୍ୱାରା ହରମୋନାଲ ସିଷ୍ଟମ, ଆଉ ପାୱାର ବା ଶକ୍ତି ଦ୍ୱାରା ମସ୍କୁଲାର ସିଷ୍ଟମ। ଇଏ 7ଟି ସିଷ୍ଟମ ଉପରେ ଆତ୍ମାର ଶକ୍ତି ହିଁ ଡାଇରେକ୍ଟ ପ୍ରଭାବ ପକାଉଛି। ତେଣୁ ଯୋଉ ଆତ୍ମା ତାର 7 ଗୁଣରେ ପରଫେକ୍ଟ ହବ, ତାର ଶରୀର ବି ପରଫେକ୍ଟ ହବ, ବାବାର ମହାବାକ୍ୟ। କାହିଁକି ନା ଆତ୍ମା ପାଖରେ ଯେତେବେଳେ 7 ଶକ୍ତି ଭରପୁର ରହିଲା, ତାର ଯୋଉ ସିଷ୍ଟମକୁ ଚଲେଇବା ପାଇଁ, ଅର୍ଥାତ ତାର ଯୋଉ ମେସିନାରୀ, ତା ଶରୀରଟା କଣ ଗୋଟେ ମେସିନ। ତେଣୁ ମେସିନକୁ ଚଲେଇ ପାରିବ କେତେବେଳେ? ଯେତେବେଳେ ତା ନିଜ ପାଖରେ ଶକ୍ତି ଠିକ ଥିବ। ବୁଝିହେଲା ଏଥର? ଠିକ ଅଛି, ଆମେ ଆସନ୍ତା କ୍ଲାସ ମାନଙ୍କରେ ଆଉ ଆମେ ତା ଭିତରକୁ ପ୍ରବେଶ କରିବା। ତେଣୁ ଆତ୍ମାର ଆତ୍ମ କାହାଣୀ ଭିତରେ ଆମେ କଣ ଦେଖି ଆସିଲେ? ପ୍ରଥମେ ତ ଆତ୍ମା କୋଉଠି ରହେ ଶରୀରରେ ଦେଖିଥିଲେ, ଆତ୍ମା କୋଉଥିରେ ତିଆରି ଦେଖିଥିଲେ, ଆତ୍ମାର 3ଟି ଶକ୍ତି ଦେଖିଥିଲେ, ଆତ୍ମାର 7 ଉପାଦାନକୁ ଦେଖିଥିଲେ, 7 ଉପାଦାନର 7 ଶକ୍ତି ସିଷ୍ଟମ ଉପରେ କିପରି ପ୍ରଭାବ ତାକୁ ଦେଖିଲେ। ଆଉ କଣ ନା ମନୋବୁଦ୍ଧି ସଂସ୍କାର, ତା ଉପରେ ବି ଆମେ ପୁରା ତର୍ଜମା କରିକିରି ଦେଖିଲେ। ହେଲା, ତାହେଲେ ଏଇ ଆତ୍ମାଟା ଦେଖିବାକୁ କେମିତିଆ? ଏଗୁଡା ସବୁ ଚାଲିଥିଲା ତାର ଉପାଦାନ। ଆତ୍ମାର ଆତ୍ମକାହାଣୀର ପ୍ରକୃତ ଜିନିଷ ଏବେ ଆରମ୍ଭ କରିବା। ଇଏ ଆତ୍ମାର ରୂପ କେମିତିଆ? ଆତ୍ମାର ରୂପ ବିନ୍ଦୁ ରୂପ ଜ୍ୟୋତି ସ୍ୱରୂପ। ଇଏ ହଉଛି ଗୋଟେ ପଏଣ୍ଟ ଅଫ ଲାଇଟ। ଆତ୍ମା ହଉଛି ଏତେ କ୍ଷୁଦ୍ରାତି କ୍ଷୁଦ୍ର, ଯୋଉଟା କି ମାଇକ୍ରୋସ୍କୋପରେ ବି ଦେଖି ହବ ନାହିଁ। ତେଣୁ ଇଏ ହଉଛି ଗୋଟେ ପଏଣ୍ଟ ଅଫ ଲାଇଟ, ବିନ୍ଦୁ ରୂପ ଜ୍ୟୋତି ସ୍ୱରୂପ। ଓକେ, ତେଣୁ ଏଇ ବିନ୍ଦୁ ରୂପ ଜ୍ୟୋତି ସ୍ୱରୂପ ଏତେ ଛୋଟ, ତା ଭିତରେ ଦେଖନ୍ତୁ କେତେ ଗୁଣ ଆମକୁ 5 ଦିନ ହେଲା ଆଲୋଚନା ଚାଲିଛି ତା ଉପରେ। ସବୁ ଯାକ ହଉଛି ଆତ୍ମାର ଆତ୍ମକାହାଣୀ ଉପରେ। ଠିକ ହେଲା, ଆସନ୍ତା କ୍ଲାସରେ ଦେଖିବା ଆତ୍ମାର ଘର ଦ୍ୱାର କୋଉଠି। ଓକେ, ଠିକ ଅଛି, ସମସ୍ତଙ୍କୁ ବହୁତ ବହୁତ ଶୁଭଭାବନା ଶୁଭକାମନାର ସହିତ ଆଜିର କ୍ଲାସକୁ ମୁଁ ଏବେ ବିରାମ ଦଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଏବେ ଟିକେ ସୀମାଞ୍ଚଳ ଭାଇଙ୍କ ପାଖକୁ ଯିବା। ସୀମାଞ୍ଚଳ ଭାଇ ଗୋଟେ ବଡ ପ୍ରୋଗ୍ରାମରେ ଅଛନ୍ତି, ତା ସତ୍ତ୍ୱେ ବି ସେ କହିଥିଲେ ଭାଇ ରିଟର୍ନ କରିବେ ବୋଲି। ସେଣ୍ଟର ଭିତରେ ଅଛନ୍ତି, ଛତ୍ରପୁର ସେଣ୍ଟରରେ। ସୀମାଞ୍ଚଳ ଭାଇ, ଓମ୍ ଶାନ୍ତି।
ଓମ୍ ଶାନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଧରି ଆପଣମାନେ ଯୋଉ କାର୍ଯ୍ୟକ୍ରମ ଶୁଣୁଛନ୍ତି ଆତ୍ମାର ଆତ୍ମକାହାଣୀ, ସେଥିପାଇଁ ଆପଣମାନଙ୍କୁ ଈଶ୍ୱରୀୟ ଅଭିନନ୍ଦନ। ତା ସହିତ ଆସନ୍ତାକାଲି ଯୋଉ ରକ୍ଷାବନ୍ଧନ ପ୍ରୋଗ୍ରାମ ଅଛି, ସେଥିପାଇଁ ଆଗୁଆ ଆପଣମାନଙ୍କୁ ଅଭିନନ୍ଦନ। ଯେତେ ଭଉଣୀ ଅଛନ୍ତି, ସେମାନେ କାଲି ତାଙ୍କ ଭାଇମାନଙ୍କ ଉଦ୍ଦେଶ୍ୟରେ ରାକ୍ଷୀ ବାନ୍ଧିବାକୁ ଯିବେ। ତେଣୁ ମୋ ତରଫରୁ ଆପଣମାନଙ୍କୁ ମଧ୍ୟ ଅଭିନନ୍ଦନ ଆଉ ବହୁତ ବହୁତ ବଧାଇ। ଆସନ୍ତାକାଲି ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିବ। ଏବେ ଆମର ଏଇ ଯୋଉ ଚାଲିଥିଲା ରକ୍ଷାବନ୍ଧନ ଉତ୍ସବ, ଏବେ ତାହା ସମାପ୍ତ ହେଇଛି। ଅତିଥିମାନଙ୍କୁ ଉପହାର ଆଉ ତା ସହିତ ରାକ୍ଷୀ ବାନ୍ଧିକିରି ସେମାନେ ସବୁ ପଳେଇଗଲେଣି, ଆଉ ବାକି ରହିଛୁ ସବୁ ଆମେମାନେ ସେବାଧାରୀ ପିଲାମାନେ। ଓମ୍ ଶାନ୍ତି। ଏବେ ଆମେ ବାବାଙ୍କର ସୁନ୍ଦର ଗୀତ ଶୁଣିବା।
ଜ୍ୟୋତି ବିନ୍ଦୁ ଚମ ଚମ ଚମକେ ହୀରା ରତ୍ନ ପରି, ମୋ ଆତ୍ମା ଜ୍ୟୋତି ବିନ୍ଦୁ ଚମ ଚମ ଚମକେ ହୀରା ରତ୍ନ ପରି। ଭ୍ରୁକୁଟି ମୋ ସ୍ଥାନ, ମୋ ଶିବ ସନ୍ତାନ, ଭ୍ରୁକୁଟି ମୋ ସ୍ଥାନ, ମୋ ଶିବ ସନ୍ତାନ, ଆକାଶରେ ତାରା ପରି। ମୋ ଆତ୍ମା ଜ୍ୟୋତି ବିନ୍ଦୁ ଚମ ଚମ ଚମକେ ହୀରା ରତ୍ନ ପରି। ପବିତ୍ର ଶାନ୍ତି ମୋ ସ୍ୱଧର୍ମ, ଜ୍ଞାନ ବଳେ ଅର୍ଜେ ମୁଁ ପୁଣ୍ୟ କର୍ମ, ଅନ୍ତରର ସୁଖ ପ୍ରଭୁ ମିଳନରେ ସ୍ୱର୍ଗ ସୁଖ ପାଏ ମୁଁ ଏ ସଂସାରେ। ଏ ଜୀବନ ପଥ ପରେ ମୁଁ ଚାଲୁଅଛି ବାବା ହାତ ଧରି, ଭ୍ରୁକୁଟି ମୋ ସ୍ଥାନ, ମୁଁ ଶିବ ସନ୍ତାନ, ଆକାଶରେ ତାରା ପରି। ସୂର୍ଯ୍ୟ ଚନ୍ଦ୍ର ଠାରୁ ଏ ଦୁନିଆ ଦୂରେ, କ୍ଷଣକେ ପହଞ୍ଚେ ମୁଁ ନିଜ ପୁରେ। ଭୁଲିଲି ମୁଁ ଦେହ, ଦେହର ଦୁନିଆ, ମିଳିଗଲା ମତେ ଖୋଜୁଥିଲି ଯାହା। ଦେହ ନାହିଁ ଯାର ଶିବ ବାବା ମୋର, କିଏ ହେବ ସରି ଭ୍ରୁକୁଟି ମୋ ସ୍ଥାନ, ମୁଁ ଶିବ ସନ୍ତାନ, ଆକାଶରେ ତାରା ପରି।